କୁନାଲ, ଯା, ଦୂରେଇ ଯା ମୋ ପାଖରୁ। ତୋର ବାବା ଅଛନ୍ତି ନା, ମୁଁ କିଛି ଦରକାର ନାହିଁ। କାହିଁକି ରେ କୁନାଲ, କାହିଁକି ମୋ ଠାରୁ ଦୂରେଇ ଗଲୁ? ମାମା ଗଲା ଦିନଠାରୁ ଏମିତିକି ବାସ ରାତି ପର୍ଯ୍ୟନ୍ତ ଯୋଉଦିନ ତୁ ମତେ ନ ଖୋଜିଲୁ, ହେଲେ ଆଜି ଏତେ ପର ହୋଇଗଲି ଯେ ମୋ ଠାରୁ ଦୂରେଇ ଗଲୁ। ଯାରେ କୁନାଲ, ତୁ ମୋ ଠାରୁ ଯେତେ ଦୂରେଇ ରହିଲେ ବି ସେତେ ଆପଣାର ଲାଗିବୁ, ସେତିକି ପାଖରେ ଥିଲା ଭଳି ଲାଗିବୁ। ହଁ, ସେତିକି ନିଜର ଲାଗିବୁ ତୁ ମୋର।
ନମସ୍କାର ଆଜ୍ଞା।
ତୁମ ଆରମ୍ଭ, ତୁମ ଶେଷ, ପ୍ରେମର ଆୟୁଷ ତୁ। ଦୂରେ ଦୂରେ ଏ ମୋ ଜୀବନେ ତତେ ନ ପାଇଲେ ମରିଯିବି ବୋଧେ ମୁଁ। ମୋରେ ଅସାଥୀରେ।
ଏମିତି ଜଡ଼ ଦୂରେ ତୁ ସପନ ବୁନି ପାରିବୁ, ତୋ ବିନା ରହିପାରିବିନି ମୁଁ।
ତମେ ପୁଣି ଆମ ଘରେ?
କାହିଁ, ମୁଁ ଆପଣଙ୍କ ଶାଳୀ, ଆପଣ ହିସାବରେ ମୋ ଭିଣେଇ। ଆପଣଙ୍କ ଘରକୁ ଆସିବା କ'ଣ ମନା?
ଆରେ ନା, ସେ କଥା ନୁହଁ ଯେ, ହେଲେ ଆସିବାର ତ କିଛି ଗୋଟେ କାରଣ ଥିବ।
କାରଣଟା ହେଉଛି ମୁଁ ସନ୍ନ୍ୟାସୀଙ୍କୁ ଟିକେ ଦେଖା କରିବାକୁ ଆସିଛି।
ନା, ତା ସହିତ ତମର ଦେଖା ହେଇପାରିବନି। ତମକୁ ଦେଖିଲେ ସେ ବିରକ୍ତ ହେବ।
କାହିଁକି ବିରକ୍ତ ହେବେ?
କାହିଁକି ନା ତମେ ହଉଛ ଗୋଟେ
କଲ୍ ଗାର୍ଲ। ଏଇଆ ନା? ଥରେ ଆପଣ ଭାବିଲେ, ଯଦି ଆମେମାନେ କଲ୍ ଗାର୍ଲ ନ ହେଇଥାନ୍ତୁ, ତାହେଲେ ଆପଣଙ୍କ ଭଳି ଗରାଖମାନେ ରାତି କଟେଇଥାନ୍ତେ କୋଉଠି? ଛାଡ଼ନ୍ତୁ ସେସବୁ କଥା, ଆପଣ ଟିକେ ସନ୍ନ୍ୟାସୀଙ୍କୁ ଡାକି ଦିଅନ୍ତୁ। ମୁଁ ସତ କହୁଛି, ମୁଁ ଘର ଭିତରକୁ ଯିବିନି, ତାକୁ ଏଇଠୁ ଦେଖା କରି ଏଇଠୁ ଚାଲିଯିବି। ଦେଖନ୍ତୁ, ଆପଣ ମନା କରନ୍ତୁନି, ଟିକେ ଆପଣ ସନ୍ନ୍ୟାସୀକୁ ଡାକି ଦିଅନ୍ତୁ, ମୁଁ ଦେଖା କରି ଚାଲିଯିବି।
ମୁଁ ତମ କଥା ବୁଝୁଛି, ହେଲେ
ମୁଁ ଆପଣଙ୍କ ହାତ ଯୋଡ଼ୁଛି ଆଜ୍ଞା, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଗୋଡ଼ କାହିଁକି ଧରୁଛୁ? କୁଣ୍ଢାଇ ପକା।
ଅପା, ତ ପୁଣି ସେଇ କଥା କହିଲୁ।
କୁଆଡ଼େ ଚାଲି ଆସିଲୁ? ତୋ ଚରିତ୍ର ଯାହା, ତୁ ମହାପାତ୍ର ବଂଶର ବଙ୍ଗଳା ଭିତରକୁ ଆସିବା ସାହସ କଲୁ କେମିତି ବେ? ମୁଁ ପଚାରୁଛି, ସାହସ କଲୁ କେମିତି? ଓହୋ, ମୁଁ ଠିକ ଅନୁମାନ କରିପାରିଲି, ତୁ ଆସିଛୁ ମୋ ସ୍ୱାମୀକୁ ମୋଠୁ ଛଡ଼େଇ ନବାକୁ।
ଅପା, ତୁ ଯାହା ଅନୁମାନ କରୁଛୁ ସେଇଟା ଭୁଲ।
ଆଚ୍ଛା, ଠିକଟା କ'ଣ କହିଲୁ ଦେଖିବା, ଠିକଟା କ'ଣ କହ।
ସେ କୈବଲ୍ୟକୁ ଦେଖା କରି ଆସିଛନ୍ତି।
କାହାକୁ?
କୈବଲ୍ୟକୁ।
କୈବଲ୍ୟକୁ ଦେଖା କରିବାକୁ ଆସିଛି?
ହଁ।
ହେଇ, ଏତେ ଟଙ୍କା ମୁଣ୍ଡରେ ହାତ ବୋଳି ବୋଳିକି ରେସରେ ପୁଣି ଏ ସନ୍ନ୍ୟାସଟାକୁ ବି ଛାଡ଼ିଲୁନି। ଗୋଟେ ଭାଇର ଜୀବନ ନଷ୍ଟ କରିଦେଇ ସାରିଲା ପରେ ଆଉ ଗୋଟେ ଭାଇର ପଛରେ ପଡ଼ିଯାଇଛୁ କେମିତି ବେ?
ଅପା, ତୁ ମତେ ବିଶ୍ୱାସ କର।
ଶୁଣ, ତୋ ଭଳି ଗୋଟେ ଚରିତ୍ରହୀନକୁ ମୁଁ କେବେ ବିଶ୍ୱାସ କରିପାରେ ନା।
ଏଇ ଚରିତ୍ରହୀନ କଥା ଦେଇ ଯେ କଥା ରଖିପାରେ, ଏଇଟା ଅନ୍ୟମାନଙ୍କ ଅପେକ୍ଷା ତୁ ବେଶ ଭଲ ଭାବରେ ଜାଣିଛୁ। ମନେ ପକା ଅପା, ସେଦିନର କଥାକୁ ଟିକେ ଭଲ ଭାବରେ ମନେ ପକା। ଯୋଉଦିନ ଜୀବନ ପାଇଁ ତୁ ଡହଳ ବିକଳ ହଉଥିଲୁ, ଠିକ ସେଇଦିନ ଚରିତ୍ରହୀନ ଯେ ତା ଜିଦରୁ ଓହରି ଯାଇଥାନ୍ତା, ତୁ ଆଜି ଏତେ ବଡ଼ ଘରର ବୋହୂ ହେଇପାରିନଥାନ୍ତୁ। ଆଉ ନିଜକୁ ସତୀ ଚଉରା କହି ବୁଲଉନୁ, ସେଥିରେ ବି ଏ ଚରିତ୍ରହୀନର ଅବଦାନ ରହିଛି।
ତୁଳସୀ, କୋଉ କଥା କହୁଛୁ ତାନି?
ନାଇଁ, ସେ କଥା ତମେ ସେ କଥା ଚିନ୍ତା କରିବା ଦରକାର ନାହିଁ, ଜମା ମୁଣ୍ଡ ଗୁଡ଼ନି। ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ିକି ଚାଲିଯା। ଏଇ ତ ପରିଚୟ ପଚାରିବା ପୂର୍ବରୁ, ତୁ ମୋ ଭଉଣୀ ବୋଲି କହିବା ପୂର୍ବରୁ ମତେ ଲାଜ ଲାଗିବ। ପଳାବେ।
ଏଠୁ ମୁଁ କୁଆଡ଼େ ବି ଯିବିନି। ଯେ ପର୍ଯ୍ୟନ୍ତ ସନ୍ନ୍ୟାସୀକୁ ଦେଖା ନ କରୁଛି, ଏଠୁ ମୁଁ ପାଦେ କୋଉଠିକି ବି ଯିବିନି।
ତତେ ସାହସ ଦେଇଛି କେବେ? ତୋର ଏତେ ସାହସ, ତୁ ଦେଖା କରି ଚାଲିଯିବୁ? ମୁଁ କହୁଛି ମାନେ ତୁ ଘରୁ ଯିବୁ।
ଅପା, ମୋ କଥା ଶୁଣ। ଅପା, ମୁଁ
ଓହୋ ତାନି, ତାନି, ଏସବୁ କଣ?
ହେ, ତମେ କାହିଁ ଏତେ ଜୋର ଗରମ ଖାଉଛ?
ଆରେ ତୁଳସୀ ଯଦି କୈବଲ୍ୟକୁ ଦେଖା କରିବା ଯାଉଛି, ତମର ଅସୁବିଧା କଣ ହଉଛି?
ଅସୁବିଧାଟା ଏଇଆ ଯେ ସିଏ ହଉଛି ଗୋଟେ ଚରିତ୍ର ନା, ସେଇଥିପାଇଁ ମତେ ଲାଜ ଲାଗୁଛି।
ସେ ଚରିତ୍ରହୀନ ହେଲେ ସେ ଚରିତ୍ରହୀନର ଭଉଣୀ ହଉଛ ତମେ। ମୁଁ ଯଦି କୁହେ ଏକଥା ଶୁଣିବାକୁ ମତେ ଲାଜ ଲାଗୁଛି।
ଏଇ, କଣ କହିଲ ତମେ?
ତମ ପରିବାରରେ ଏମିତି କେହି ଜଣେ ନାହିଁ ଯାହା ପାଇଁ ଏ ଚରିତ୍ରହୀନ ଦରକାର ଆସିଛି।
ତମେ ମହାପାତ୍ର ବଂଶର ବୋହୂ ହେବା, ଡକ୍ଟର ହେବା, ଏସବୁ ମୂଳରେ ଚରିତ୍ରହୀନା। ଯାଅ ପଚାର ତମ ଦାଦାକୁ, ପଚାର ତମ ଦାଦାକୁ।
ଓହୋ, ବନ୍ଦ କରନ୍ତୁ।
ତମ ବାହାଘର ସୁନା ଗହଣା କାହା ଟଙ୍କାରେ ହେଇଛି? ଏସବୁ ଚରିତ୍ରହୀନ ଟଙ୍କାରେ ହେଇଛି। ଯାଅ ପଚାର ତମ ଦାଦାକୁ।
ନମସ୍କାର ମଉସା, ମୁଁ ଆପଣଙ୍କ ବଡ଼ ବୋଉଙ୍କ ସାନ ଭଉଣୀ। ହେଲେ ମୁଁ ଟିକେ ସନ୍ନ୍ୟାସୀଙ୍କୁ ଦେଖା କରିବା ପାଇଁ ଆସିଛି, ଅଥଚ ଆପଣଙ୍କ ବଡ଼ ବୋଉ ମୋତେ ମାଡ଼ ମାରି ଘରୁ ବାହାର କରିଦେଉଛନ୍ତି।
କାହିଁକି? ସନ୍ନ୍ୟାସୀକୁ ଦେଖା କରିବାର ତ କିଛି ଅସୁବିଧା ନାହିଁ। କଣ ହେଇଛି? ସନ୍ନ୍ୟାସୀକୁ ଦେଖା କରିବା ଅସୁବିଧା କୋଉଠି ରହିଲା?
ବାପା, ଆପଣ ତୁଳସୀ ବିଷୟରେ କିଛି ଜାଣିନାହାନ୍ତି ବୋଲି ସେଇ କଥା କହୁଛନ୍ତି।
ବୋହୂ, କିଛି ଜାଣିବା ଦରକାର ନାହିଁ। ଗଙ୍ଗା କୂଳକୁ ସମସ୍ତେ ଯାଆନ୍ତି। ଗଙ୍ଗା କାହାକୁ ଅଛୁଆଁ କହି ଦୂରେଇ ଯାଏନି କି ତା ନିଜର ବାଟ ଭାଙ୍ଗି ଚାଲିଯାଏନି।
ବାପା, ତାମାନେ ଆପଣ କହୁଛନ୍ତି
ସେ ଯଦି ପବିତ୍ର ହେବାକୁ ଚାହୁଁଛି, ତାହେଲେ ଗଙ୍ଗା ସହିତ ତାକୁ ଭେଟ କରେଇ ଦିଅ। ନିର୍ମାଲ୍ୟ, ଯା ଯା, ଡାକିଦେ। କହିପାରିଲେ ବି ଡାକିଦେ ଯା।
ହଁ ବାବା।
ମୁଁ ଆସିବି, କହିପାରିଲେ ଡାକି।
କଣ ତାନି, ଏଥର ମନ ବୁଝିଗଲା ତ?
ହଁ, ମୋ ମନ ବୁଝିଗଲା, ଆଉ ତମ ମନ ବି ନିଶ୍ଚୟ ବୁଝି ଯାଇଥିବ।
ତମ ମନ ଭଲ ବୁଝି ଯାଇଥିବ। ଶୁଣ ତାନି, ଭଉଣୀକୁ ଭଲ ନ ପାଇଲ ନାହିଁ, ହେଲେ କେବେ ଘୃଣା କରନି।
ଜୀବନରେ ତତେ କେବେ ବି ଭଲ ପାଇବିନି। ଏମିତି ଗୋଟେ ଦିନ ନ ଆସୁ ମୁଁ ତତେ ଭଲ ପାଇବି।
ଚଉରା ପୁଣି ତୁଳସୀକି ଭଲ ପାଇବନି, ଏମିତି କେବେ କୋଉଠି ହେଇଛି ନା କୋଉଠି ହବ? ମୁଁ ବି ସେଇ ସମୟକୁ ଅପେକ୍ଷା କରିଥିଲି ବାପା। ଏମିତି ଗୋଟେ ଦିନ ଆସିବ, ତୁ ତୁଳସୀକୁ ଖୋଜି ବୁଲିବୁ ଆଉ ତୁଳସୀ ତୁଳସୀ କହି ପାଗେଳି ହେଇଯିବୁ।
କିଏ ମତେ ଅପେକ୍ଷା କରିଛ ଦେବୀ?
ସନ୍ନ୍ୟାସୀ, ମୁଁ
ଆରେ ତମେ
ଟିକେ ରୁହନ୍ତୁ, ଟିକେ। ସନ୍ନ୍ୟାସୀ, କବାଟ ଦେଲି ବୋଲି କିଛି ଖରାପ ଭାବିବେନି। ବାସ୍, ଆପଣଙ୍କ ସହିତ ନିରୋଳା ଦିପଦ କଥା ହେବାର ଥିଲା ଆଉ ଆପଣଙ୍କୁ ନିରୋଳାରେ ଗୋଟେ ଜିନିଷ ମାଗିବାର ଥିଲା।
ଆରେ ମୁଁ ଜାଣେ ତମେ ମତେ ସିନ୍ଦୁର ମାଗିବ, ହେଲେ ମୁଁ ତମକୁ ସିନ୍ଦୁର ଦେଇପାରିବିନି। ଆରେ ଯାହାର ଏ ସଂସାର ଉପରୁ ମୋହ ତୁଟି ଯାଇଛି, ସେ କାହିଁକି ସଂସାର ଭିତରେ ବସିବ? କାହିଁକି ସେ ଶଙ୍ଖା ସିନ୍ଦୁର ଶୃଙ୍ଖଳାରେ ନିଜକୁ ବନ୍ଦୀ କରିବ?
ସନ୍ନ୍ୟାସୀ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
ଆରେ ତମ କଥା ଶୁଣିଲେ ମୁଁ କଷ୍ଟ ପାଇବି। ତମେ ପୁଣି ଥରେ ତମକୁ ସ୍ତ୍ରୀ ଭାବରେ ଗ୍ରହଣ କରିବା ପାଇଁ ମତେ ବାଧ୍ୟ କରିବ, ହେଲେ ତମ କଥାରେ ମୁଁ ଅବାଧ୍ୟ ମଣିଷ ହୋଇ ବଞ୍ଚି ପାରିବିନି। ତମେ ଫେରିଯାଅ, ତମକୁ ସିନ୍ଦୁର ମିଳିବନି।
ଆପଣ ଭୁଲ କହୁଛନ୍ତି ସନ୍ନ୍ୟାସୀ। ମୁଁ ଆଜି ଆପଣଙ୍କୁ ସିନ୍ଦୁର ମାଗିବାକୁ ଆସିନି, ଅନ୍ୟ କିଛି ମାଗିବା ପାଇଁ ଆସିଛି।
ଆରେ ତମେ ଯଦି ଆକାଶର ଚାନ୍ଦ ମାଗିବ, ମୁଁ କେମିତି ଦେଇପାରିବି?
ଏତେ ବଡ଼ ଜିନିଷ ମୋର ଦରକାର ନାହିଁ ସନ୍ନ୍ୟାସୀ। କେତେ ବଡ଼ ଜିନିଷକୁ ମୁଁ ଆଶା ବି କରିନି। ବାସ୍, ମୋର ତମ ପାଖରୁ ଅଲଗା କିଛି ଦରକାର ଅଛି। କୁହ, ଦେଇପାରିବ?
ତମର ଯାହା ମାଗିବାର ଅଛି ଏବେ ମାଗିନିଅ।
ତା ପୂର୍ବରୁ ଆପଣଙ୍କୁ ମୋ ମଥା ଛୁଇଁ ନିୟମ କରିବାକୁ ପଡ଼ିବ।
ଆରେ କହିଲି ତ, ତମେ ଯାହା ମାଗିବ ମୁଁ ଦେବି।
ମୁଁ ଯଦି କହି ଆପଣଙ୍କ ଉପରେ ମୋର ବିଶ୍ୱାସ ନାହିଁ?
ତାହେଲେ ଠିକ ଅଛି, ମୁଁ ତମ ମଥା ଉପରେ ହାତ ରଖି କହୁଛି, ତମେ ଯାହା ମାଗିବ ମୁଁ ଦେବି। କୁହ ଦେବୀ, ତମର କଣ ଦରକାର?
ମୋତେ ଆପଣଙ୍କ ପାଖରୁ ଗୋଟେ ପୁଅ ଦରକାର।
ମୁଁ ପାରିବିନି ଦେବୀ, ମୁଁ ପାରିବିନି। ଏ ସନ୍ନ୍ୟାସୀ ଧର୍ମରୁ ମୁଁ କେବେ ବାହାରକୁ ଯାଇପାରିବିନି।
ଆପଣ ମୋ ମଥା ଛୁଇଁ ନିୟମ କରିଛନ୍ତି ସନ୍ନ୍ୟାସୀ, ଆପଣଙ୍କ କଥା ରଖିବାକୁ ପଡ଼ିବ।
କୁହନ୍ତୁ, ଆପଣ ମୋ କଥା ରଖିବେ ନା ନାହିଁ? ସନ୍ନ୍ୟାସୀ, ଆପଣ ମୋ ମଥା ଛୁଇଁ ନିୟମ କରିଛନ୍ତି। ସନ୍ନ୍ୟାସୀ, ସନ୍ନ୍ୟାସୀ, ମୁଁ ସତ କଥା କହୁଛି, ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଜୀବନ ରାସ୍ତାରେ ହାରିଗଲା ପରେ ମୁଁ ଶେଷରେ ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଲି। ଆଉ ଆତ୍ମହତ୍ୟା କରିବାକୁ ଯିବା ବାଟରେ ବସି ଭାବିଲି, ନାଇଁ, ଆତ୍ମହତ୍ୟାଟା ହେଉଛି ଘୋର ପାପ, ଘୋର ମହାପାପ ସେ। ଆଉ ସେଇଥିପାଇଁ ମୁଁ ଚାହିଁଲି ଆପଣଙ୍କ ଭଳି ଗୋଟେ ପୁଅକୁ ମୋ କୋଳରେ ଜନ୍ମ ଦେଇ ମୋ କୋଳଟାକୁ ମୁଁ ଗଙ୍ଗା ପରି ପବିତ୍ର କରିବି। ଏ ଯୋଉ ମଣିଷ ବାଟ ଭୁଲି ଯାଉଥିବ, ସେ ମଣିଷକୁ ସେ ବାଟକୁ ଆଣିବ। ବାସ୍, ଏଇଥିପାଇଁ ମୁଁ ଆପଣଙ୍କ ପଛରେ ପଡ଼ିଥିଲି।
ତମେ ତାହେଲେ ମୋ ଭଳି ଗୋଟେ ପୁଅ ଚାହୁଁଛ?
ହଁ ସନ୍ନ୍ୟାସୀ, ମୁଁ କେବଳ ତମ ଭଳି ଗୋଟେ ପୁଅ ଚାହୁଁଛି। ନା ମୋର ଆପଣଙ୍କ ପାଖରୁ ଶଙ୍ଖା ଦରକାର ଅଛି, ନା ସିନ୍ଦୁର ଦରକାର ଅଛି। କେବଳ ମୁଁ ଆପଣଙ୍କ ଭଳି ଗୋଟେ ପୁଅ ଚାହୁଁଛି।
ଆରେ କାହିଁକି ସିନ୍ଦୁର ପିନ୍ଧେଇଥାନ୍ତି? ମୋ ଭଳି ଗୋଟେ ପୁଅ ପାଇବାକୁ ହେଲେ କ'ଣ ସିନ୍ଦୁର ପିନ୍ଧିବା ନିହାତି ଦରକାର?
ଓ ସନ୍ନ୍ୟାସୀ, ମୁଁ ତମକୁ କେମିତି ବୁଝେଇ ମୁଁ ନିଜେ ବି ବୁଝିପାରୁନି। ନା ତମେ ମତେ ସିନ୍ଦୁର ଦଉଛ, ନା ତମେ ମତେ ବିବାହ କରୁଛ, ନା ମତେ ମା ଡାକିବାର ସୁଯୋଗ ଦଉଛ। ନାଇଁ, ଠିକ ଅଛି ସନ୍ନ୍ୟାସୀ, ଏବେ ଏଇ ମୁହୂର୍ତ୍ତରେ ମୁଁ ନିଜକୁ ତମ ପାଖରେ ସମର୍ପଣ କରିଦଉଛି। ଆସ ସନ୍ନ୍ୟାସୀ, ଆସ, ଆସ, ଆସ।
ମୁଁ ପାରିବିନି ଦେବୀ, ମୁଁ ପାରିବିନି। ତମ ପାଖରେ ମୋ ସ୍ୱାମୀ ପଣିଆ ଅଧିକାର ସାବ୍ୟସ୍ତ କରିପାରିବିନି।
ଠକିଗଲି ସନ୍ନ୍ୟାସୀ।
ହେଲେ ମୁଁ ତମକୁ କଥା ଦଉଛି, ତମକୁ ମା ଡାକ ଶୁଣିବାର ସୁଯୋଗ ନିଶ୍ଚିନ୍ତ ଦେବି।
କେମିତି ମୁଁ ମା ଡାକ ଶୁଣିବି? ଏ କେମିତି ଶୁଣିବି ମୁଁ? ଆପଣ ମୁଁ ଠକିଦେଲେ ସନ୍ନ୍ୟାସୀ, ଆପଣଙ୍କ ଉପରେ ବିଶ୍ୱାସ କରି ମୁଁ ଠକିଗଲି। ଏ ପାପ ହେଇଗଲା ମୋର, ବହୁତ ବଡ଼ ପାପ ହେଇଗଲା। ଠକିଗଲି ମୁଁ, ଠକିଗଲି।
ଠିଆ ହୁଅ ଦେବୀ। ସେଦିନ କହିଥିଲି, ଆଜି ବି କହୁଛି, ଏ ସନ୍ନ୍ୟାସୀର କଥା କେବେ ପାଣିର ଗାର ନୁହେଁ। ତମେ ମୋ ଭଳି ଗୋଟେ ପୁଅ ଚାହୁଁଛ ନା?
ହଁ ସନ୍ନ୍ୟାସୀ, ମତେ କେବଳ ତମ ଭଳି ଗୋଟେ ପୁଅ ଦରକାର।
ତାହେଲେ ଠିକ ଅଛି, ଆଜିଠୁ ମୁଁ ତମ ପୁଅ ଆଉ ତମେ ମୋ ମା।
କନେଇ ପ୍ରେମରେ ଏମିତି ସେ ପନ୍ଥା, ରାଧାରୁ ସାଜେ ଯଶୋଦା, ପରତ କାଲିରେ ଏମିତି ଶାରଦା, ଦେଖିଲେ ହାରେ ବସୁଧା। କନେଇ ପ୍ରେମରେ ଏମିତି ସେ ପନ୍ଥା, ରାଧାରୁ ସାଜେ ଯଶୋଦା, ପରତ କାଲିରେ ଏମିତି ଶାରଦା, ଦେଖିଲେ ହାରେ ବସୁଧା। କେମିତି ଏ ମା, କେମିତିକା ପୁଅ, କେମିତି ଏ ମା, କେମିତିକା ପୁଅ, ସମ୍ପର୍କ ଲାଗେ ନିଆରା।
ଅସତୀ ତୁଳସୀ ଅସତୀ ଅସତୀ ତୁଳସୀ।
ସତୀ ତୁଳସୀ ସତୀ ଚଉରା, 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 ସତୀ ତୁଳସୀ ସତୀ ଚଉରା।
ଦୁଆରା ଖୋଲା କରି ଝିଅଟା ମୋର କୁଆଡ଼େ ପଳେଇଲା? ଶଳା ଲୋକେ ଯାହା କହୁଛନ୍ତି ସତ କଥା। ଆଉ କଣ? ଅତର, ହେ ଅତର, ରାଣ୍ଡି ଛୁଆ ହାପୁଡ଼ା ପଳଉଛୁ କି? କୁକୁଡ଼ା ମୋଡ଼ିଲା ମୋଡ଼ିଆ ମୋଡ଼ି ଦିଅନ୍ତି।
ବାପା, କଣ ହେଇଛି? କାଇଁ ଏମିତି ପାଟି କରୁଛ କହିଲ ଟିକେ?
ମୋ ପାଟିଟା ଗଲୁ କରୁଥିଲା, ମୁଁ ସେଇଥିପାଇଁ ପାଟି କରୁଛି। ଆଉ କଣ?
କଣ ହେଇଛି?
କହିଲେ ମୁଁ ତୋ ନାଁ ଅତର କାହିଁ ରଖିଥିଲି କହିଲୁ?
ମୋ ନା କାହିଁକି ଅତର ରଖିଥିଲ? କଣ ପାଇଁ ତମେ ଜାଣିଥିବ ନା ଆଉ, କାହିଁକି ଦେଇଥିଲ?
କିଲେ ଚଉତୁକ ମହ ମହ ବାସିବୁ ବୋଲି ସେଇଥିପାଇଁ ତୋ ଅତର ରଖିଥିଲି।
ଓହୋ।
ହେଲେ ତୁ କଣ ମହ ମହ ବାସୁଛୁ?
ଆଉ
ତୁ ତ ଦୁର୍ଗନ୍ଧରେ ଗନ୍ଧଉଛୁ। ଆଉ ୟା ଯାବ ତଳିଆ ଠେଇ। ଆଲୋ ମା ଅତର, ମୁଁ ନଥିଲା ବେଳେ ମୋ ଘରକୁ କିଏ ଆସୁଛି?
କଣ ହେଲା ବାବା? କାଇଁ କେହି ତ ଆସୁନାହାନ୍ତି।
କେହି ଆସୁନାହାନ୍ତି?
ନା।
ତାହେଲେ ଲୋକମାନେ ସବୁ ମିଛ କହୁଛନ୍ତି। ଆଉ
କଣ କିଏ କହିଛି?
ହେଁ,
କିଏ କଣ କହିଲା?
କିଲୋ ମୁଁ ଆଜି ଅଇଲା ବେଳକୁ ମୋ ଘର ସାମ୍ନା ସେ ଅମ୍ବାନୀ ଚକର କାଟୁଥିଲା, ମତେ ଯେମିତି ଦେଖିଲା କରକେଇ କରକେଇ ପଳେଇ ଗଲା।
କଣ କଣ? ବାପା, କୋଉ ଅମ୍ବାନୀ?
କୋଉ ଅମ୍ବାନୀ?
ହଁ।
ଜମା ଜାଣିନୁ?
ନା।
ସେଦିନ ତ ତୋ ଗାଲକୁ ଚୁଚୁମିଥିଲା ସେଇ ଅମ୍ବାନୀ।
ଓହୋ ବାପା, ତମେ ତା କଥା କହୁଛ?
ଓ ହଁ,
ତାକୁ କଣ ମୁଁ ଆଉ ପାଖରେ ପୁରଉଛି ନା କଣ ମ?
ଆଉ କଣ କରୁଛୁ?
ସେଇ ଯୋଉ କଣ ପ୍ରାକ୍ଟିକାଲ କଥା କହିଲନି, ତ ସେଇଦିନ ଠାରୁ ଯାଇଛି ଯେ ଯାଇଛି, ଆଉ ଆସିବା ନାଁ ଧରୁନି।
ହଁ, ଆ ଶଳା ଲୋକ ଗୁଡ଼ା ମିଛ କହୁଛନ୍ତି। ଆଉ ହେଇଠି ବା ସତ କହିବୁ ନା ବଜେଇବି ୟା ତ କାନ ମୁଣ୍ଡାକୁ ଛିଣ୍ଡେଇ।
କଣ କହିଲି ପରା, କେହି ଆସନ୍ତିନି ଆମ ଘରକୁ।
କେହି ଆସୁନାହାନ୍ତି?
ନା।
କେହି ଆସୁନାହାନ୍ତି?
ନା, ମୁଁ କଣ କହିଲି? ସତ କହୁଛି ବାପା, ଆମ ଘରକୁ ତମେ ନଥିଲା ବେଳେ କେହି ଆସନ୍ତିନି।
କେହି ଆସୁନାହାନ୍ତି? ଲୋକ ସବୁ
ବାପା, ବେକାରିଆ ବାଜେ ଲୋକ କୋଉଠିକାର।
ଆଉ
ଏତେ ଏଡ ବଡ ଝିଅଟା ହେଲାଣି, ଏ ଲୋକଙ୍କ ଆଗରେ ଏମିତି କଣ ମାରୁଛ?
ସତ କହ କେ ମୋ ଘରକୁ ଆସୁଛି?
ମୁଁ ଜମା କହିବିନି। ମତେ କାଇଁ ମାରୁଛ?
ସତ କହିବୁନି ତ କର୍ଣ୍ଣ ମୂଳକୁ ଦେବି ଗୋଟାଏ ପଇ।
ମନେ ପଇଲା, ମନେ ପଇଲା, ମନେ ପଇଲା।
ମନେ ପଇଲା? କହୁନୁ କିଏ ଆସୁଛି?
ଆମ ଘରୁ ଗୋଟେ ସାଙ୍ଗ ଆସୁଛି।
ସାଙ୍ଗ ଆସୁଛି? ଇଏ ଝିଅ ସାଙ୍ଗ ନା ପୁଅ ସାଙ୍ଗ ବା?
ଅନାନି,
ଝିଅ ସାଙ୍ଗ।
ହଁ, ମୁଁ ନଥିଲା ବେଳେ ସେ ଆସୁଛି ନୁହେଁ?
ଅନାନି,
ହଁ ବାପା, ସିଏ ନା ଭାରି ବଢିଆ ସାଙ୍ଗ।
ହଁ, ବଢିଆ।
ସିଏ ଆମ ପୁରା ଜୀବନ ଦିଆ ନିଆ ସାଙ୍ଗ। ସିଏ ମତେ ଛାଡିକି ରହିପାରେ ନା କି ମୁଁ ତାକୁ ବି ଛାଡିକି ରହିପାରେ ନା।
ଆଉ ଚୁପ୍ ରାଣ୍ଡି ଛୁଆ, ମୁଁ ଟଙ୍କା ଖର୍ଚ୍ଚ କରିକି ତୋତେ ପାଠ ପଢ଼ଉଛି, ସାଙ୍ଗ ସାଥିରେ ତୁ ଖେଳୁଛୁ। କୁଆଡ଼େ ଗଲା ତୋ ସାଙ୍ଗ? କେତେବେଳେ ଆସିବ ତୋ ସାଙ୍ଗ ବେ?
ତମେ କାହିଁ ଏମିତି କେରେ କେରେ ହଉଛ କହିଲ?
ଏ ଅତର, ସତ କହ, ତୋ ସାଙ୍ଗ କେତେଟା ବେଳେ ଆସୁଛି?
ମୋ ମାଇଲା ବେଳେ
ଆସିବ ନା ମୁଁ ତ ଥୋଇବି ଦେବି ଆଉ।
ସେ କଣ ଟାଇମ ଦେଖି ଆସିବ? ତାର ଯେତେବେଳେ ଇଚ୍ଛା ହବ ସେତେବେଳେ ଆସିବ ନା ଆଉ।
ଏ ତମ ମନ ଇଚ୍ଛା ଆସିବ? ରାଣ୍ଡି ଛୁଆ, ତ କବାଟ ବନ୍ଦ କର, ମୁଁ ଯାଉଛି। ଏ ନମସ୍କାର, ନମସ୍କାର। ହ୍ୟାଲୋ ମା, ତୋ ନାଁ କଣ?
ମୋ ନାଁ?
ହଁ,
ମୋ ନାଁ ହଉଛି ଅଙ୍ଗୁରୁ ବାଳା।
ହେ ନା,
ତୋ ବାପା ନାଁ?
ମୋ ବାପା ନା?
ହଁ,
ମୋ ବାପା ନାଁ ହଉଛି ବାଳମୁକୁନ୍ଦ ହାତୀ।
ଏ ତୋ ଗାଁ ନାଁ?
ମୋ ମା ନା?
ହଁ,
ମା ନାଁ ହଉଛି ବାଳମୁକୁଳି ହାତୀ।
ଇଏ ଛିଡେଇ ଦବ।
ମୋ ଘର ଏଇ ବାଳ କାଟି।
ଦେ ପିଟି ଦେ।
ଏ ମା, ତୋ ବାପା ତୋ ନାଁ ଅଙ୍ଗୁରବାଳା ଦେଇ ଭୁଲ କଲେ, ତୋ ନାଁ ତ ନାଉବାଳା ଦବା ଦରକାର ଥିଲା। ମା,
ଆଜ୍ଞା।
ତୁ ତ ଝିଅ ପିଲାଟା, ମୁଣ୍ଡରେ କାହିଁ ଓଢ଼ଣା ଦେଇଛୁ?
ଅନାନି, ଅନାନି।
କାନ୍ଦନା, କାନ୍ଦନା, ତୋ ଛାତିରେ ପ୍ରେସର ପଡ଼ିବ। ମୁଁ ତ ତୋତେ କିଛି ଖରାପ ପଚାରିନି। ମୁଁ କହିଲି ମା, ତୁ କାହିଁ ମୁଣ୍ଡରେ ଓଢ଼ଣା ଦେଇଛୁ, ତୁ କାନ୍ଦୁଛୁ କାହିଁକି?
କଥା କଣ କି ମଉସା, ମୋ ବାପା ଚାଲିଗଲେ ତ, ସେଥିପାଇଁ ମୁଁ ଲଣ୍ଡା ହେଇଛି।
ହଁ, ହଁ, ଏ
ଦେ ପିଟି ଦେ।
ଯାହା ହଉ ବାଳ ମୁକୁନ୍ଦ, ସୃଷ୍ଟିରୁ କିଛି ନିଅ କି ନ ଦିଅ, ଏ ବାଳ ପୁଳାଇ ନେଇ ଗଲା।
ଏ ଅଙ୍ଗୁର, ଆଉ କାନ୍ଦନା କାନ୍ଦନା, ଆ ଯିବା, ଆମେ ଘର ଭିତରକୁ ଯିବା, ବହୁତ ମଜା କରିବା ଆଜି।
ହଁ, ଚାଲେ।
ଏ ଅଙ୍ଗୁରୁ, ଅଙ୍ଗୁରୁ
ହଁ ମଉସା,
ମା, ଟିକେ ଶୁଣିଲୁ ମା, ତୋର ତ ପାଠ ପଢ଼ାପଢ଼ିରେ ଅସୁବିଧା କିଛି ହଉନଥିବ,
ହଁ କୁହ। କଣ ପାଇଁ?
ତୁ ପକେଇ ଦଉଥିବୁ, ଲେଖି ଦଉଥିବୁ।
ଓଇ ମା।
ଆଉ ଆଚ୍ଛା ମା, ତମର ଆଉ ବାଣ ଦେବାକୁ କେହି ନଥିଲେ କି?
ମଉସା,
ଏ କାନ୍ଦଲା କାନ୍ଦଲା, ତୋ ଛାତିର ପ୍ରେସର ପଡ଼ିବ। ମୁଁ ତ ତୋତେ ଖରାପ କିଛି ପଚାରିନି। ମୁଁ କହିଲି ତୋର କ'ଣ ଭାଇ ଫାଇ କିଛି ନଥିଲେ?
ମଉସା, କଥା କଣ କି, ମୋର ଭାଇ ନାହାନ୍ତି ତ, ମୁଁ ମୋ ବାପାକୁ ବାଳ ଦେଇଦେଲି ଆଉ।
ହଁ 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 ହଁ, ଏ ପୁଅ ଥିଲେ ଛୋଟ ବାଳ ଦେଇଥାନ୍ତା, ତୁ ଲମ୍ବା ବାଳ ଦେଇଦେଲୁ।
ଅନାନି।
ଆଚ୍ଛା ମା ଅଙ୍ଗୁରୁ, ମୁଁ ତତେ କେବେ ଦେଖିନଥିଲି, ଆଉ ଆଜି ତତେ ଦେଖିଲି।
ମଉସା, ନା।
ତୁ ଆଜି ରାତିରେ ଆମ ଘରେ ରହିବୁ,
ବାପା,
ହଁ
ଖାଇବୁ ପିଇବୁ, ଆଉ ବଢ଼ିଆ ମା।
ବଢିଆ ହବ, ବଢିଆ ହବ। ସେ ଆମ ଘରେ ଥାଅ। କଣ କଣ ହେଲା?
ଅତର, ତୋ ସାଙ୍ଗକୁ ତ ମୁଁ ଦେଖିନଥିଲି, ଆଜି ଦେଖିଲି। ମୁଁ ଯାଉଛି ମଟନ ଟିକେ ଆଣିବି, ଆଜି ରାତିରେ ସାଙ୍ଗ ହେଇକିରି ଖାଇବା।
ହଉ ହଉ, ଜଲ୍ଦି ଯାଅ।
ମା ଅଙ୍ଗୁରୁ, ଆଜି ରହିବୁ, ମୁଁ କାଲି ସକାଳେ ନେଇ ତତେ ତମ ଘରେ ଛାଡ଼ିଦେବି।
ହଁ ହଁ ମଉସା, ମୁଁ ଆଜି ରାତିରେ ତମ ପାଖରେ ରହିବି।
ଆଉ ହଁ ହଁ ହଁ, ଥାପୁ, ମୁଁ ମଟନ ଆଣି ଯାଉଛି, ହେଲା।
ବାପା, ତମେ ଯାଉନ,
ହଁ ମଉସା,
ଏ ନା।
ଓ
ସିନା ପିସ୍ ଦେଖି ଆଣିବେ।
ହଁ, ଯାଉଛି।
ଖୁସି ଆଉ
ଯା।
ଗୋଟେ ଖୁସି ଆଉ ଗୋଟେ ଖୁସି ଆଉ।
ଅତରା, ଏ ଅତରା, ତୋ ବୋପା ଗଲାଣି ନା ଅଛି ବା?
ମଲା, ସିଏ କଣ ଆଉ ଅଛି ନା କଣ? ମୁଁ ପଳେଇ ଗଲାଣି, ଆଉ ଅଛି?
ଶଳା ବୁଢା, ଶଳା ବୁଢା କେତେବେଳୁ ଗଲାଣି ନା ବେ? କହିନୁ କଣ ପାଇଁ? ଖୋଲ ବେ। ଶଳା ଶଳା, ପ୍ରେମ ଟିକେ କରିବ ବୋଲି ଘାଣ୍ଟି ହେଇ ହେଇ ମୋ ଜୀବନ ଗଲାଣି।
କଣ ହେଲା? ମୁଁ ଜାଣିନଥିଲି ତମ ଆକ୍ଟିଂ ହିଁ ମାନିବାକୁ ପଡିବ। ଏମିତି ଝିଅ ବେଶରେ ଆସିଥିଲ।
ଶଳା, ଆଗରୁ କହିଲୁନି ବେ।
କଣ କହିବି?
ଶଳା, ଏତିକି ଦୁଃଖ। ଆବେ ବଜା ବଇଛୁ କାଇଁ ଟିକେ ବଜାରେ?
କଣ ବଜେଇ? ଏଇ ବା ବାହା ହବାକୁ ଖାଲି ଏମିତି କନ କନ ମଗୁସୁରଟା ହଉ, ତାପରେ ଯାଇ ମତେ ବାହା।
ହଉ, ମୁଁ ବି ଅପେକ୍ଷା କରିଛି ମଗୁସୁର ଆସୁ।
ତମକୁ କେମିତି ପଟେଇଲି ତମର ମନେ ଅଛି ନା? ନା ସେତକ ବି ମନେ ନାହିଁ?
କେମିତି?
କିଛି ତ ମନରେ ପଶୁନି ହେଇଟି।
ହଁ,
ସେଦିନ ଯୋଉ ଖେଳ ଖେଳିଲ, ଆହା, ସେ ଖେଳରେ ମୁଁ ପୁରା ଫିଦା ହେଇଯାଇଛି।
ଓ।
ସେଇଦିନଠାରୁ ମୁଁ ଜାଣିଲି ଖେଳାଳିମାନେ ମଇଦାନ ଉପରକୁ ଆସିଲେ ପରେ ରୋହିତ ଶର୍ମା ପରେ ଏମିତି ଛୌକା ଚକା ମାରନ୍ତି।
ଦେଖି ବାହା ହେବି, ବାହା ହେବି, ବାହା ହେବି, ବାହା ହେବି, ଅଳ୍ପ ଦିନରେ ବାପା ହେବି। ମୁଁ ଚଣ୍ଡୀ ଟୋକି ଦେଖି ବାହା ହେବି, ବାହା ହେବି, ବାହା ହେବି, ବାହା ହେବି, ଅଳ୍ପ ଦିନରେ ବାପା ହେବି। ସେ ବିଛୁଆତି ହେଇଥିବ, କେତେ ନୂଆ ଖେଳ ଶିଖିଥିବ। କହୁ କହୁ ସିଏ ଦବ ଦବ ଦବ, ଗାଲରେ ଓଠରେ ଚୁମା ଦବ ଦବ ଦବ।
ରୀନା ଗଲା, ମୀନା ଗଲା, ଟିନା ବି ଚାଲିଗଲା।
କୁଆଡେ ଗଲା ବା?
ସୋନି ଗଲା, ମୁନି ଗଲା, ଶିଲା ବି ଚାଲିଗଲା। 3 ମାସରେ ତିନି ମାଣ୍ଡୁକୁ ମଙ୍ଗୁଳି ପଟେଇ ନେଲା। 3 ମାସରେ ତିନି ମାଣ୍ଡୁକୁ ମକରା ପଟେଇ ନେଲା। ମତେ ରାତି ଅଧରେ, ମତେ ରାତି ଅଧରେ ନିଦ ଆସୁନି, କରିମି କିସ?
କଣ ହେଲା? ନାଇଁ ମ।
ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ, ରାନୀ ପଣ୍ଡା ତୁମେ ଫାଙ୍କା ଅଛ ଯଦି ଜଲ୍ଦି ପଟିବ ଆସ ଆସ। ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ, ରାନୀ ପଣ୍ଡା ତମେ ଫାଙ୍କା ଅଛ ଯଦି ଜଲ୍ଦି ପଟିବ ଆସ। ହାୟ ରାନୀ ପଣ୍ଡା, ତମେ ଫାଙ୍କା ଅଛ ଯଦି ଜଲ୍ଦି ପଟିବ ଆସ ଆସ।
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଲାଜେ ଲାଜେ ନଇ ଯାଉଛି ମଥା ମଥା ମଥା, ଲାଜେ ଲାଜେ ନଇ ଯାଉଛି ମଥା, ଦେଇଦେ ରେ ତୋର ନାମ ପତା, ତୁମର ନାଲି ପାନ କୁଇଣ୍ଟାରେ କୁଇଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଆଲୋ ନବୀନ ବୟସୀ ବାଳା, ଆଉ ଦେ ନାହିଁ ପ୍ରେମ ଜ୍ୱାଳା, ତତେ ଦେଖି ମୋର ଛାତି ତଳେ ବାଜେ ହଣ୍ଟାରେ ହଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ପୁନେଇ ଜହ୍ନ ଛୁଇଁଲା ଯେବେ ମୁଁ ଲାଜରେ ଝାଉଁଳି ଗଲି। ଚାନ୍ଦ ଜଳିଲା ମତେ ଦେଖିକି ଗୋର ଚେହେରା ଲୁଚେଇ ଦେଲି। ପୁନେଇ ଜହ୍ନ ଛୁଇଁଲା ଯେବେ ମୁଁ ଲାଜରେ ଝାଉଁଳି ଗଲି। ଚାନ୍ଦ ଜଳିଲା ମତେ ଦେଖିକି ଗୋର ଚେହେରା ଲୁଚେଇ ଦେଲି।
କୋଉ ପରଫ୍ୟୁମ ଲଗାଉଛୁ ମହକେ ସହର, ମୋ ପ୍ରେମର ନେଲ ପଲିସିରେ ମାରୁ ରିମୁଭର। ତମେ କବ ଯେମିତି ବ୍ରେକଅପ ସେମିତି ପିକଅପ ସେମିତି ଡେଲି।
ଚୁକି ଗଲି ଫେସନ ବାଲି, ଚୁକି ଗଲି ଫେସନ ବାଲି, ଚାଲିବ ନୟା ପାଲି ମୋ ବାପାଲୋ, ମୋ ବାପାଲୋ।
ଆସିବା ଟାଇମ୍ ହେଇଗଲାଣି, ସେତିକି ନାଚିତା।
ବର୍ଷା ପବନ ହବନି ନା କଣ?
ବର୍ଷା ପବନ ଇଲୋ ବାଳ ହୋ, ଦେଖିନ ମୋ ବାପା ନାଁ ଧରୁ ଧରୁ ବର୍ଷା ପବନ ଆସିଲାଣି, ଏବେ କଣ ହବ?
ଶଳା, ଇଏ ବର୍ଷା ପବନ ଆସିଲା ମାତ୍ରେ ମୋ ରୋଗ ବାହାରେ, ମତେ ଏକ ମାଇଲାଇ। ମୁଁ କୋଉଠି କରିବି କହିଲୁ?
ଓହୋ, ତମେ ଯେତେବେଳେ ଆସୁଛ ଖାଲି ଟାଙ୍କି ଫୁଲ କରିକି ଆସୁଛ, ଖାଲି କରିକି ଆସିବା ନାଁ ଧରୁନ।
କଣ କରିବି, କୋଉଠି ଖାଲି କରିବି ତୁ ସେ କଥା କହ।
ଅନିଲ ଅଛି।
କୋଉଠି?
ସେ ବ୍ୟବସ୍ଥା ଅଛି।
କୋଉଠି ଲୋ?
ଆମ ବାରି ପଛପଟେ ସେ ବ୍ୟବସ୍ଥା ବି ଅଛି।
ସତରେ?
ଆଉ।
କେମିତି କରିବି କହିଲୁ?
ସେଟା ବି ମୁଁ କହିବି।
କହ, ତମ ବାରି ପଛ ଆଡେ ତମ ଲାଟିନି, ତୁ କହିବୁନୁ କଣ ମୁଁ ଯାଇକି ସିଧା ପଶିଯିବି?
ଯାଉନା।
ଯାଉଛି।
ଆରେ ମା ତୋର ସେ ମାସ ବେଲା ଆଉ କହିଦେଇଛି, ସେ ଚିଠା କରିନେଇଥିଲା, ଚିଠା କରିକି ସିନେମା ମାସ 2-4 ପିସ୍ ପଠେଇଦେବ ଆଉ କଣ। ହୁଁ। ତୋର ସେ ମାସ ଚିଠା କରିନେଇଥିଲା, ମୁଁ ତାକୁ ଚିଠା କରି କହିଛି ସିନା 4 ପିସ୍ 6 ପିସ୍ ଖଣ୍ଡେ ପଠେଇଦେବ।
କଣ ହେଲା?
ଆଉ ସାଙ୍ଗ ଆମେ ଖାଇବା। ଆଉ ଅତର ଇଲୋ ରାଣ୍ଡି ଛୁଆ, ମୁଁ ଟଙ୍କା ଖର୍ଚ୍ଚ କରି ତୋତେ ପାଠ ପଢୁଛି, ତୁ ସାଙ୍ଗ ସାଙ୍ଗରେ ଝୁମକା ଖେଳ ଖେଳୁଛୁ।
କଣ ହେଲା?
ସେ ବାଜେ ଖେଳ ବନ୍ଦ କର। ଇଲୋ ଅତର, ତୁ କଣ ଠିଆ ହେଇଛୁ? ତୋ ସାଙ୍ଗ କଣ ଦେଖା ନାହିଁ?
ମୋ ସାଙ୍ଗ ପଳେଇଲା।
ପଳେଇଲା?
ହଁ।
କିଲୋ, ତା ଡ୍ରେସ୍ ଏଇଠି ପଡ଼ିଛି।
ଇଏ ବାପା, ସେ ଏ ଯୋଉ ମେଘ ଘଡ଼ଘଡ଼ି ହେଲା, ତା ଡ୍ରେସ୍ ଓଦା ହେଇଗଲା, ସେ ତା ଡ୍ରେସଟା ଥୋଇ ଦେଇକି ମୋ ଡ୍ରେସ୍ ପିନ୍ଧିକି ପଳେଇଛି।
ସେ କଣ ମଙ୍ଗଳା ତୋ ଡ୍ରେସ୍ ସେ ପିନ୍ଧି ପଳେଇଲା?
ହଁ।
କିଲୋ, ତାର ପା ଉତୁପାତିଆ ସାଇଜି, ତୋ ଡ୍ରେସ୍ ତାକୁ ହେଲା ନା? ଶଳା ଗଲା ରେ ଶଳା, ସେ ଡ୍ରେସ୍ ଆଉ ଥବ ନା, ନଷ୍ଟ ହେଇଯାଇଥବ। ଏ
କଣ?
ଅତର, ତୋ ବୋପା ଶଳାଟା କୁଆଡ଼େ ଗଲା? ଆବେ ଲଗା ଫୋନ, ଡାକେ ତାକୁ। ଶଳା ମୋଦି ସ୍ୱଚ୍ଛ ଭାରତ ସ୍ୱଚ୍ଛ ଭାରତ କାହିଁ ତା ତଣ୍ଟି ଶୁଖିଗଲାଣି। ତୋ ବୋପା ଶଳାଟାର ନିଦ ଭାଙ୍ଗୁନି। ଶଳା ନିଜେ ତ ଚଇନି ଚୁକ ନେଇ ଶ୍ୱଶୁର ଘରକୁ ବାହାରି ଯାଉଛି। ଶଳା ବାରିଆଡ଼େ ଗୋଟେ ଲାଟ୍ରିନ୍ କି ବାଥରୁମ୍ କରିନେବେ। ଆଉ ଯୋଉ ରେଟ୍ରେ ବର୍ଷା ପବନ ହଉଥିଲା, ଶଳା ବାରି ସେପାଟକୁ ଯାଇ ହେଲାନି। ପଡ଼ିଥିଲା ଆ ଦେହରେ କରିଦେଲି। ଆଉ ତୁ ସେ କଥା ଛାଡ଼େ, ଘର ପୁରା ଫାଙ୍କା। ଆମେ ମାରିବେ ଖାଲି ଚୌକା ଛକା।
ଇରେ ଶଳା, ଶଳା ଅଧା ମାଇପି ବେଶ ଧରି। ଇରେ ଶଳା, ତୁ କହିଲା କଣ ନା ଶଳା ମୋ ବାପାକୁ ବାଳ ଦେଇଛି। ଶଳା ମୁଣ୍ଡରେ ଫୁଲ ବାଳ। ଶଳା କଣ କହୁଛି, ମୋ ବାପାକୁ ବାଳ ଦଉଛି। ଇରେ ହେ ଶଳା, ତତେ ଆଜି ମାରୁ ମାରୁ ମାରିଦେବି।
ନା।
ଶଳା, ଆଉ କୋଉଠି ଜାଗା ପାଇଲୁନୁ ପ୍ରାକ୍ଟିକାଲ କରିବାକୁ? ଏ ଗୁରୁ କନ୍ୟାକୁ ପାଇଲୁ? ତତେ ଶଳା ଆଜି ମାରୁ ମାରୁ ମାରି।
ଜାଗାରେ ମାଡ଼।
ଶଳା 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 ଲଙ୍ଗୁଡ଼ା କୋଉଠିକାର, ତତେ ଆଜି ମାରୁ ମାରୁ ମାରିଦେବି।
ହୁଁ ହୁଁ
ଶଳା ଲୁଙ୍ଗୁରା, ଶଳା ଲୁଙ୍ଗୁରେଇବାକୁ ତତେ କୋଉଠି ଜାଗା ପାଇଲାନି?
ଦେ ପିଟି ଦେ।
ଶଳା ଗୁରୁ କନ୍ୟାକୁ ଲୁଙ୍ଗୁରେଇଲୁ।
ଦେ ପିଟି ଦେ।
ଏଁ?
ମୁଁ କଣ ଲୁଙ୍ଗୁଡ଼ା?
ଆଉ ହଁ,
ଆପଣ ମୋ ଗୁରୁ, ଆପଣ ବା ଡବଲ।
କଣ ଡବଲ?
ଇଏ ଛିଡେଇ ଦବ।
ମୁଁ ଯାହା ଶିଖିଛି ଆପଣଙ୍କଠୁ ଶିଖିଛି।
କଣ ଶିଖିଛୁ ଶଳା?
ଆପଣଙ୍କଠୁ ମୁଁ ସବୁ ଶିଖିଛି।
ଦେ ପିଟି।
କଣ ଶିଖିଛୁ ବେ ଶଳା?
ଆପଣ ମୋତେ ପ୍ରାକ୍ଟିକାଲ ଶିଖେଇଲେ, ମୁଁ ଆପଣଙ୍କ ଝିଅକୁ ପ୍ରାକ୍ଟିକାଲ କଲି।
ହଁ ହଁ,
ମୋର ଅସୁବିଧା ରହିଲା କୋଉଠୁ
ଶଳା କୋଉଠି ମୁଁ ଲୁଙ୍ଗୁରେଇଥିଲି କହିଲୁ?
ସାରେ?
ହଁ
ସେ ରାଣ୍ଟି ମାଇକିନିଆ
ହଁ
ସେଦିନ ରାତିରେ ମୁଁ ରେଲସେଲ ସାରି ଗଲା ବେଳକୁ ତା ଘର ତାଜା ଉପରକୁ ଡେଇଥିଲେ।
ହଁ, ଏ ଶଳା ଝିଅଟା ଅଛି ନେ, ଶଳା କହିଦବ।
ଝିଅ ଶୁଣିବ, ଶୁଣୁ ଶୁଣୁ, ତୋ ବୋପା କଥା ଶୁଣୁ।
ମୋ ବାପାର ଏ ଦୋଷ ବି ଅଛି।
ଶଳା ଇଏ ଶଳା ନ କହିଲେ କ'ଣ ଛାଡ଼ିବ ରେ?
ଅଛି ଅଛି, ତୋ ବାପାର ଅଛି। ରାତି ଗୋଟାଏ ଦୋଷ।
କଥା କ'ଣ କି, ସେ ହେମି ସ୍ୱାମୀ ମରିଗଲା ଦିନଠୁ ଏ ତାକୁ ସଉଦାପତ୍ର ଦେବା ପାଇଁ କେହି ନଥିଲେ ତ, ମଝିରେ ମଝିରେ ମୁଁ ତାକୁ ଏମିତି ସଉଦାପତ୍ର ଦଉଥିଲି।
ବାପା,
ଆଉ ଦିନେ ସନ୍ଧ୍ୟାବେଳେ ଗଲାବେଳକୁ ମୁଁ ତାକୁ ସଉଦା ସବୁ ବ୍ୟାଗରୁ ବାହାର କରି ଦଉଛି, ସାଡୁ ଗୋଟେ ମଧୁ ଆସି ପହଞ୍ଚିଲା ଆଉ ଠକ୍ ଠକ୍ କବାଟ କଲା। ମୁଁ ଭୁକ୍ ନା ଚେୟାର ପରେ ଚଢ଼ିକିରି ତା ତାଜାପୁରକୁ ଚଢ଼ିଗଲି।
ଟୋଟାଲ ଡେଇଁଛି ତୋ ବାପା।
ମୁଁ ତାଜାପୁର ଯେମିତି ଚଢ଼ିଗଲି, ସେ କଥାବାର୍ତ୍ତା ଭିତରେ ମୋ ଆଖିଟା ଟିକେ ପଡ଼ିଗଲା।
ହଁ, ଟିକେ
ଆଖି ଭାଙ୍ଗି ନିଦ ଭାଙ୍ଗିଲା ବେଳକୁ ସେ କହୁଛି, ଏ ମଗା ଭାଇ, ମଗା ଭାଇ, ମୋତେ ଗୋଟାଏ ୱାସିଂ ମେସିନ୍ ଦଅନ୍ତୁନି। ତୁ ଦେଖେ, ମୋ ଦରମା କମ, ଯାହା ପାଉଛି ସବୁ ଢୋକି ଦଉଛି, ଆଉ ମୁଁ ତତେ ଦେଉଛି କୋଉଠୁ ଦେବି? ଯାହା ଦବ ସେଇ ଉପରବାଲା ଦବ। ମୁଁ ଶୁଣିଲି, କହିଲା, ଆଉ ଭାଇ ଛାଡ଼, ତମେ ମୋତେ ଗୋଟେ ଗ୍ରାଇଣ୍ଡର ମେସିନ୍ ଦଉନ। ତତେ ପରା ମନା କଲି, ମୋ ଦରମା କମ, ଯାହା ପାଉଛି ମୁଁ ପିଇ ଦଉଛି, ଯାହା ଦବ ସେ ଉପରବାଲା ଦବ। ମୁଁ କହିଲି, ଶଳା ସବୁ ତ ଉପରବାଲା ଦବ, ତୁ ଶଳା ନିଚ ବାଲା କ'ଣ? ଓଲିନି ଧଇଲି, ଠକିଲି ଶଳାକୁ ଗୋଟାଏ।
ଖୁସି ତ, ଖୁସି ତ, ଖୁସି ତ।
ଇଏ ମୁଁ କ'ଣ ଜାଣିଛି ସିଏ ଉପରବାଲାକୁ କହୁଛି ବୋଲି। ଶଳା ସେ ପାଣି ବୋତଲଟା ଦେଲୁ।
ଦେ ପିଟି ଦେ।
ନା ନା ସାରେ, ନା।
ଏଁ, ଏଇଟା ଆକୁଆଗାର୍ଡ ମୋର, ବୋତଲ ମୋର, ପାଣି ମୋର, ତୁ କ'ଣ ମତେ ମନା କରୁଛୁ?
ଆପଣଙ୍କର, ଆପଣଙ୍କର, ହଁ, ମୁଁ ଦେବିନି ସାର୍।
କାହିଁ ଦବୁ?
ନା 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 ନା।
ଶଳା ଆକୁଆରେ ଦେବେ ଶଳା।
ଦେ ପିଟି ଦେ। ଦେ ପିଟି ଦେ।
ଶଳା ଆକୁଆଗାର୍ଡ ଲଗେଇଲି ମୁଁ, ବୋତଲ କିଣିଲି ମୁଁ, ପାଣି ଭରିଲି ମୁଁ, ଦବୁନୁ କ'ଣ? ଦେବେ ଶଳା।
ନା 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 ସାର୍ ସାର୍।
ଦେ ପିଟି ଦେ।
ଶଳା ଆକୁଆଗାର୍ଡ ମୋର, ବୋତଲ ମୋର, ଏ ପାଣି ମୋର, ମୁଁ ପିଇବିନି।
କଣ?
ଆଲୋ ମା ଅତର,
କଣ ହେଲା?
ଇଏ ପାଣି ନା ଆଶାରାମ ବାବୁଙ୍କ ଗୋଛରଣ ବା ଦେଖେ ନେଲୁ।
ଛି, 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 କି ଗନ୍ଧ! ଏ!
ଆଲୋ ମା, ଏମିତି କଣ ଖାରିଆ ଖାରିଆ ଲାଗୁଛି, ଲୁଣିଆ ଲୁଣିଆ।
ଲାଗିବ।
ଏ
ଲାଗିବ, ଖାରିଆ ଖାରିଆ, ଲୁଣିଆ ଲୁଣିଆ ଲାଗିବ।
ଛି, ଏ!
ଆପଣ କହୁଥିଲେ ଆକୁଆଗାର୍ଡ ଆପଣଙ୍କର, ପାଣି ଆପଣଙ୍କର, ବୋତଲ ଆପଣଙ୍କର, କିନ୍ତୁ ପାଣି ମୋର।
ହଁ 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 ହଁ, ମାନେ?
ମାନେ ଯୋଉ ରେଟ୍ରେ ବର୍ଷା ପବନ ହଉଥିଲା, ଆପଣଙ୍କ ବାରି ସେପଟକୁ ଯାଇ ହେଲାନି।
ହଁ ହଁ, ଆଉ
ବୋତଲ ପଡ଼ିଥିଲା, ବୋତଲକୁ ୟୁଜ୍ କରିଦେଲି ଆଉ।
ତ 22 ତ।
ମିସ୍, ଟିକେ ରହିଯିବ କି?
ସାରେ ସାରେ, ସିଏ ପୁରା ହେଭି ଟନିକ, ଭିଟାମିନ୍ ଜମା ନଷ୍ଟ କରିବେନି, ଯେତିକି ଅଛି ଟୋଟାଲ ଓକାର ଆଇଲେ ବି ଭିତରକୁ ନେବେ ନେବେ।
ହଁ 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 ହଁ, ତୁ ରାଗି ଶୁଆ ଯାଉଛି ଆସ।
ବାପା, ତୋ ମୁହଁକୁ ଲାଜ ସରମ କିଛି ନାହିଁ।
ହଁ
ଭାରି ଭଲ କାମ ଗୁରା କରୁଛ ତ।
ହଁ
ଚପାର ବୟସରେ ଟୋକି ପଟାଉଥିଲ, ଭାରି ଭଲ କାମ ଗୁରା କରୁଛ, ସେଥିପାଇଁ ଲୋକଙ୍କ ଆଗରେ ତମ ଗୁଣ ଗୁରା ସବୁ ବଖାଣି ପକେଇଲା ନାଇଁ?
ହଁ ହଁ,
ବାପା, ସେଗୁରା ଗାଈ ଭୂତ ନୁହଁ, ସେଗୁରା ହଉଛି ଆଶାରାମ ବାପୁଙ୍କର ଗୋଚର।
ଆଉ ଶଳା ସେଦିନ ତାଜା ଉପରେ ସେମିତି ପଡ଼ି ପଡ଼ିକିରି ନିଦ ହେଇଗଲା, ଶୋଷ ହଉଥିଲା, ହେଲେ ପାଣି ଟୋପା ପିଇ ନଥିଲି। ଝିଅଟା ମୋର ତ ମୁତ ପିଆଇ ଦେଲା, ଆଉ କହିବି କାହାକୁ?
ପିଇବ?
ହଁ, ନା ମୁଁ ଆଉ ପିଇବିନି, ମୁଁ ତ ପିଇଛି, ଆଉ କ'ଣ ପିଇବି?
ଆରେ ମଦ ଟିକେ ପିଇବ?
ଏ ମଦ କାହିଁ ମଦ?
ଆରେ ଏମିତି ଡରୁଛ କାହିଁକି? ଆସ ଆସ ଆସ।
ନା ମାରିବ,
ଆରେ ନା ନା ନା, ଜମା ମାରିବେନି। ମଦ ଆଣିଛି ପୁରା, ମାରିବି କଣ ପାଇଁ?
ନା ମାରିବ ତମେ?
ନା ନା, ବିଲକୁଲ ମାରିବିନି, ଆସ।
ମଦ ଆଣିଛ?
ଆଣିଛି।
ଦବ?
ସତରେ।
ଦବ ସତରେ?
ହଁ, ଏଇ ନିଅ।
ଦବ?
ଆଉ ବା ଆଣିଛି ବା, ତମକୁ ଦେବି ପୁଣି କଣ? ନିଅ।
ଦେ ଶୋଇଲା।
ଏଇ ତ ଆଉ, ଜମା ବିଶ୍ୱାସ ଯାଉନ ଆଉ। ନିଅ ନିଅ।
ସତରେ ମାରିବନି?
ହଁ, କଣ ଗ୍ଲାସ ଦେବି?
ନା ଗ୍ଲାସ କ'ଣ ହବ? ଏଇ ଇଏ ହାରେ ଟେକିଦେବି ଆଉ।
ହଁ, ପୁରା ହାର୍ଡ ହାର୍ଡରେ ମାରିବ।
ହଁ ମାଲୋ ମା ଜଗତ ନନ୍ଦିନୀ ମା, ମୁଁ ତ ଦେଇଥିଲୁ, ମଦ ଦେଲୁ ମା।
ଆରେ ମା ଦେଇନାହାନ୍ତି, ମୁଁ ଦେଇଛି, ପିଅ।
ଏ ମା ଏମିତି ଭରସା କରିଥା ମା ଲୋ। ମା ଏମିତି ଅନେଇଥା। ଭାରି କଠୁ ଲାଗୁଛି, ସିଗାରେଟ ଫାଟ କିଛି ନାହିଁ?
ସବୁ ରଖିଛି, ପଛରେ ଦେବି, ତମେ ଆଗ ଟେକିତାର।
ହଁ ହଁ, କଡ଼ା ଲାଗୁଛି। ଏଇଠି ହେଲା 3 ଦିନ ହେଲା ସାର୍ ଆଇଲା ଦିନଠୁ ମନା କରିକି ପିଉନି। ରସୁଣ ପାଖୁଡ଼ା ଦେଲେ ହେଇଥାନ୍ତା।
ଆରେ ତମେ ଏମିତି ବିରକ୍ତ କାହିଁ ହଉଛ?
ହଁ
କାଜୁ ରଖିଛି, ଖିସମିସ ରଖିଛି, ସବୁ ରଖିଛି, ହେଲେ ଗାଡ଼ିରେ।
ହଁ, କ'ଣ କହୁଛ? ହଁ ହଁ, ଦବ?
ତମେ ଆଗ ସେତକ ପିଇ ଦିଅ।
କାଜୁ ରଖିଛ? ହଁ ହଉ, ଏତକ ଥାଉ, ରାତିକି ମାରିଦବା ଆଉ।
ଆରେ ନା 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 ନା, ଆଉ ଗୋଟେ ରଖିଛି, ଖାଇଲା ବେଳେ ଦେବି।
ହେଁ, ଆଉ ଗୋଟେ ରଖୁଛ?
ହଁ, ସେତକ ବି ପିଇ ଦିଅ।
ଆଉ ଗୋଟେ ରଖୁଛ, ଦବ? ସତରେ ଦବ?
ସତରେ ଦେବି, ପିଇ ଦିଅ। ଆଚ୍ଛା, ଗୋଟେ କଥା ପଚାରିବି, କହିବ?
ଏ ଗୋଟିଏ କଥା କଣ ପଚାରିବ? 8 10ଟା କଥା ପଚାରୁନ, ସବୁ ଗୋଟା ଗୋଟା କରି କହିଦେବି। କୁହ।
ଆଚ୍ଛା, ନୂଆପଟଣା ଗାଁ କୁସୁମ କଥା ବିଷୟ କଣ ଜାଣିଛ?
କୁସୁମ,
ହଁ, କୁସୁମ।
ନୂଆପାଟଣା ଗାଁର କୁସୁମ ଭାରି ବଢ଼ିଆ ପିଲା, ତାକୁ ଗାଁରେ ସମସ୍ତେ ମାନନ୍ତି। ହେଲେ ମୋ ଭିଣେଇ,
କିଏ ତମ ଭିଣେଇ?
ମୋ ଭିଣେଇ ନୀଳାଚଳ ମହାପାତ୍ର,
ତମ ଭିଣେଇ?
ସିଏ ତାର ଏଠି ନାରକାଣ୍ଟା ଥିଲା ବୋଲି ମୁଁ ଜାଣିନଥିଲି। ସିଏ ମଝିରେ ମଝିରେ ତା ପାଖକୁ ଯାଏ। ଦିନେ ମୁଁ ଦେଖିଲା ବେଳକୁ ମିଠା ପାକେଟ ଧରି ଚାଲିଛି। ଆଉ ମୁଁ କହିଲି, ଭାଇନା ଆଡ଼େ କୁଆଡ଼େ? ମତେ ନ କହି କିଛି ସିଧା ତା ଘର ଭିତରେ ଢୁକିଗଲା। ଆଉ ଏମିତି ପଶିଗଲା। ମୁଁ ତା ଲକ୍ଷ୍ୟ କରିଥାଏ। ଯଦି ଏ ଘଟଣା ଜାଣିଥାନ୍ତି, ମୁଁ କ'ଣ ମୋ ଭଉଣୀକି ତାକୁ ବାହା ଦେଇଥାନ୍ତି? ମୁଁ ଲକ୍ଷ୍ୟ କଲି, ଏମିତି ସମ୍ପର୍କ ରଖି ରଖିକିରି ତାର ପୁରା ବେଲୁନ ଫୁଲେଇ ଦେଲା। ଏମିତି ଫୁଲିଲା ଭିତରେ ତାର ଯୋଟାଏ ଯୋଡ଼ାଏ ଯାଆଁଳା ଛୁଆ ପକେଇଲା। ଯେମିତି ଯାଆଁଳା ଛୁଆ ପକେଇଲା, ମୋ ଭିଣେଇ ମୁଣ୍ଡ ଆଉ କାମ କଲାନି, ଆଉ ତାକୁ ଛାଡ଼ି ଛୁଡ଼ି ଯାଇକିରି ପଳେଇ ଆସିଲା। ତୁ ତ ଜାଣିଛୁ ମୁଁ ଦୁଃଖୀ ଲୋକଙ୍କ ଦୁଃଖ ବୁଝିପାରେନି। ଏଇଠି ଆଇଲୁ ବା, ମୁଁ ତା ଦୁଃଖ ସୁଖ ସବୁ ବୁଝିଲି। ଆଉ ମଝିରେ ମଝିରେ 8 10 ଥର ମୁଁ ବି, କିରେ ତୁ କାଇଁ ମତେ ମାଇଲୁ? ସତ କହିବାକୁ କିଏ ଡରିବି? ସତ କହି ପଛେ ମଲେ ମରିବି। କିରେ ତୁ ମତେ ପଚାରିଲେ ମୁଁ ସତ କଥା କହିଲି, ତୁ ମତେ ମାରିବାକୁ କିଏ ବେ?
ଆବେ ମୁଁ ସେଇ କୁସୁମର ପୁଅ ମେଘା। ଆବେ ତୁ ତୋ ଭିଣେଇ ଦୋଷୀ ହେଲେ ତୁ ବି ନିର୍ଦ୍ଦୋଷ ନୁହଁ। ତୋ ଭିଣେଇ ବିଚାର ପର କରିବି, ଆଗ ତୋ ବିଚାର କରିବି।
ରେ ବାପା, ର ର ର ର, ତୁ ଏଡୁଟା ହେଇଗଲାଣୁ ନା?
ଆଉ ପାପ କରିବୁ?
ନା।
ଆଉ ଭୁଲ କରିବୁ? ଶଳା, ମୁଁ ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି। ତୁ ଅପେକ୍ଷା କର ନୀଳାଚଳ ମହାପାତ୍ର, ମୁଁ ଖୁବ ଶୀଘ୍ର ତୋ ହିସାବ ନିସାବ କରୁଛି।
ଶଳା ପଇସା ଖର୍ଚ୍ଚ କରି ମଦ ଦେଇ ମାରୁଛି। ବାପା, ତମେ ପଇସା ଖର୍ଚ୍ଚ କରି ଦେଇ ଦେଇ ଯେମିତି ମାଷ୍ଟର, ଆମେ ମଦ ପିଇ ପିଇ ନବାରେ ବି ମାଷ୍ଟର।
ଏ ନୀଳାଚଳ ମହାପାତ୍ର, ବାହାରକୁ ବାହାରି ଆବେ ନୀଳାଚଳ ମହାପାତ୍ର।
ଏକଥା ପଚାରିବା, ତୁ କିଏ?
26 ବର୍ଷ ତଳେ ଗୋଟେ ମଲା ଅତୀତ। ମୋ ମା ମରିଗଲା ପରଠାରୁ ମୁଁ କେବଳ ମୋ ଠିକଣା ଖୋଜୁଥିଲି, ଆଉ ଆଜି ମତେ ମୋ ଠିକଣା ମିଳିଯାଇଛି।
ଭଲ ହେଇଛି, ତୋ ଠିକଣା ତତେ ମିଳିଯାଇଛି।
ତା ନହେଲେ ଚିଠିଟା ସେମିତି ଲେଟର ବକ୍ସ ଭିତରେ ବନ୍ଦ ହୋଇ ରହିଥାନ୍ତା।
ଅନେକ ଦିନ ହବ ଚିଠିଟା ଲେଟର ବକ୍ସରେ ପଡି ପଡି ଆଜି ବାହାରକୁ ବାହାରିଛି। ଆଉ ସେ ଚିଠିଟା କୋଉ ଗାଁରୁ ଆସିଛି ଜାଣିଛନ୍ତି ନା ନୀଳାଚଳ ମହାପାତ୍ର?
କୋଉଠୁ ଆସିଛି?
ନୂଆପାଟଣା ଗାଁରୁ।
ନୂଆପଟଣା ଗାଁରୁ?
ଗାଁ ନାଁଟା ଶୁଣି ଏମିତି ଚମିକି ପଡିଲ ଯେ, ଓ ଗାଁଟାକୁ ତାହେଲେ ଅନେକ ଆଗରୁ ଜାଣିଛନ୍ତି।
ହଁ, ଜାଣିଛି।
ଗାଁଟାକୁ ଯଦି ଜାଣିଛନ୍ତି, ତାହେଲେ ଗାଁ ଶେଷ ମୁଣ୍ଡରେ ଥିବା ଘରଟାକୁ ତ ନିଶ୍ଚୟ ଜାଣିଥିବେ।
ନା, ଓ କିଛି ଜାଣିନି।
କଣ କହିଲେ, ଜାଣିନାହାନ୍ତି? ଭଲ ଭାବରେ ମନେ ପକାନ୍ତୁ। ଆପଣ ଘର ଛାତ ଉପରେ ଠିଆ ହେଇ ଚାହିଁଲେ ଗୋଟେ 10 ଫୁଟ ବାଇ 8 ଫୁଟର ଘର ଦେଖାଯିବ। ଆଉ ଦୁଆରେ ଲାଗିଛି ବାଉଁଶ ଫାଳିଆ କବାଟ। ଘର ଭିତରୁ ପଶିଗଲେ କିଛି ଛିଣ୍ଡା କନ୍ଥା ବେଡସିଟ୍ ଆଉ ଦିଟା ହାଣ୍ଡି କଡ଼ା। ଭଲ ଭାବରେ ମନେ ପକାନ୍ତୁ ନୀଳାଚଳ ମହାପାତ୍ର, ସେ ହାଣ୍ଡି କଡ଼ା କେତେ ଯେ ଦରକାର ନ ଆସିଛି ଆପଣଙ୍କର।
ଓ ଇଡିଏଟ୍!
ଭଲ ଭାବରେ ମନେ ପକାନ୍ତୁ, ଶାଗ ପଖାଳ ଖାଇବାକୁ ଯାଇଥିଲେ ନା ସେ ଘରେ ଥିବା ଝିଅର କଞ୍ଚା ମାଂସ ଖାଇବାକୁ ଯାଇଥିଲେ?
ଏ କଥା ପଚାରିବାକୁ ତୁ କିଏ?
ମୁଁ ସେଇ କୁସୁମର ପୁଅ ମେଘା।
ତା ମାନେ
ମୋ ମାଟା ମରିଗଲା, ମୋ ଭଉଣୀଟା ବି ମରିଗଲା, ମୁଁ କେବଳ ଦରମରା ହେଇ ବଞ୍ଚି ରହିଲି ଆପଣଙ୍କୁ ଖୋଜିବା ପାଇଁ। ହେଲେ ଆପଣ ମତେ ମିଳିଗଲେ, ମୋ ମା ଭଉଣୀ ମତେ ମିଳିବେନି। କୁହନ୍ତୁ ନୀଳାଚଳ ମହାପାତ୍ର, ଯଦି ମୋ ମାକୁ ଠକି ଦବାର ଥିଲା ତାହେଲେ ତା ଜୀବନକୁ କଣ ପାଇଁ ଆସୁଥିଲେ? କଣ ପାଇଁ ଆସୁଥିଲେ ଆପଣ? ଦୁନିଆରେ ଏମିତି କୌଣସି ଜାଗା ନାହିଁ ଯୋଉଠି ମୋ ବାପାକୁ ମୁଁ ନ ଖୋଜିଛି। ହେଲେ ମୋ ବାପା ଆଜି ଏମିତି ସମୟରେ ମତେ ମିଳିଲେ ଯେ ମୋର ବାପା ଡାକିବାକୁ ଇଚ୍ଛା ନାହିଁ।
କଣ କହିଲୁ?
ଶପଥ ନେଇଥିଲି ନୀଳାଚଳ ମହାପାତ୍ର, ଯୋଉଦିନ ବାପା ସହିତ ଭେଟ ହବ ମୋ ବାପାକୁ ସେଇଠି ସେଇଦିନ ମାରିଦେବି ବୋଲି। ହେଲେ ଆଜି ବାପାକୁ ଦେଖିଲା ପରେ ମାରିବାକୁ ନୁହଁ, ମରିବାକୁ ଇଚ୍ଛା ହଉଛି। ଯୋଉଠି କୁସୁମ ପରି ଗରିବ ଝିଅକୁ ସିନ୍ଦୁର ବଦଳରେ ମିଳେ ଡାଲି ଚାଉଳ ଆଉ ପକା ପରିବା, ମୋ ଭଳି ଗୋଟେ ମିଛୁଆ ପୁଅକୁ ଏମିତି ଗୋଟେ ମିଛୁଆ ବାପା, ସେଠି ମୋର ଆଉ ବଞ୍ଚିବାକୁ ଇଚ୍ଛା ନାହିଁ। ଏ ନିଅନ୍ତୁ, ଏ ଭୁଜାଲିରେ ମତେ ହାଣି କାଟି ଶେଷ କରିଦିଅନ୍ତୁ, ଶେଷ କରିଦିଅନ୍ତୁ। ଏତିକି ହେଇଗଲା, ଏତିକି ହେଇଗଲା, ମତେ ଆଉ ପୁଅର ପରିଚୟ ଦେବାକୁ ପଡିବନି।
ଆରେ ନାଇଁ ରେ ବେକା, ଥରେ ନୁହଁ 100 ଥର କହିବି, 1000 ଥର କହିବି, ତୁ ହଉଛୁ ମୋରି ପୁଅ। ଏ ପୁଅ, ଦେଖୁଛୁ, ଇଏ ମୋ ଆଖିର ଲୁହ ନୁହେଁ, ଏ ହଉଛି ମୋ କୁସୁମ ଆଖିର ଲୁହ, ମୋରି ଆଖି ବାଟ ଦେଇ ବହି ଯାଉଛି। ତୋ ମା ପ୍ରତି ଯୋଉ ମୁଁ ନେଗ୍ଲେକ୍ଟ କରିଛି, ଯୋଉ ପାପ କରିଛି, ଆରେ ପାରିବୁ, ଆରେ ପାରିବୁ, ପାରିବୁ ତ ଏଇଠି ତୁ ମତେ ମାରିଦେ,
ନାଇଁ ବାପା, ନାଇଁ, ଆପଣ ସେମିତି କୁହନ୍ତୁନି ବାପା।
ମାରିଦେ, ମାରିଦେ, ତୁ ମତେ ଏଇଠି ମାରିଦେ।
ନାଇଁ ନାଇଁ ବାପା, ଆପଣ ସେମିତି କୁହନ୍ତୁନି। ଆପଣଙ୍କର କିଛି ହେଇଗଲେ ମୁଁ ବାପା କାହାକୁ ଡାକିବି? ଆପଣ ଭଲରେ ଥାନ୍ତୁ ବାପା, ଆପଣ ବହୁତ ଭଲରେ ରୁହନ୍ତୁ।
ଆରେ ମେଘା, ଆରେ ପାଖକୁ ଆସି କୁଆଡ଼େ ଚାଲି ଯାଉଛୁ?
ବାପା, ମୋର ଆପଣଙ୍କର ବଙ୍ଗଳାରେ ଲୋଭ ନାହିଁ ବାପା। ମତେ ମୋ 10 ଫୁଟ ବାଇ 8 ଫୁଟ ଘର ଅପେକ୍ଷା କରିଛି ବାପା।
ମେଘା,
ମଝିରେ ମଝିରେ ଆସିବି, ଆପଣଙ୍କୁ ଟିକେ ଦେଖିଦେଇ ଯିବି, ବାସ୍। ମୋର ଆଉ କିଛି ଦରକାର ନାହିଁ, କିଛି ଦରକାର ନାହିଁ।
ମେଘା, ଚିଠି ତା ଠିକଣା ପାଇଥିଲା। ଠିକଣା ପାଇବାକୁ ବ୍ୟସ୍ତ ହେଉଥିବା ବେଳେ ଚିଠିଟା ଯେଉଁଠୁ ଆସିଥିଲା ପୁଣି ସେଇଠିକି ଫେରିଗଲା, ସେଇଠିକି ଫେରିଗଲା। ସତରେ କଣ ମୋ ମେଘା ଆଉ ମୋ ପାଖକୁ ଆସିବନି? ଏ ନୀଳାଚଳ ମହାପାତ୍ର ଆଜି ହାରିଯାଇଛି। କଣ ହେଲା ବୋହୂ, କାହିଁକି ତାକୁ ଏମିତି ମାରଧର କରୁଛନ୍ତି?
ବାପା, ଦୋଷ କଲେ ମାଡ଼ ଖାଇବାକୁ ପଡ଼େ। ପଚାରନ୍ତୁ କି ଦୋଷ କରିଛି ସେ?
ବୋହୂ, ସେଦିନ ତ ମୁଁ ତାକୁ ମୋ ବଙ୍ଗଳାରେ ଦେଖିଥିଲି, ତାପରେ ମୁଁ ଟୁରରେ ଚାଲିଗଲି ଯେ କାଲି ଫେରିଛି। ଆଉ ତାର ଭୁଲ ଠିକର ହିସାବ ମୁଁ କେମିତି ଦେବି? ଆଚ୍ଛା ବୋହୂ, ଆଉ କେହି ଘରେ କିଏ ରଖିଛି?
ଆପଣଙ୍କ ପୁଅ କହିବଲି ୟାକୁ ଦେଖୁ ଦେଖୁ ଲୋଭ ବଳିଗଲା, ଛାଡ଼ିବାକୁ ଇଚ୍ଛା କରୁନାହାନ୍ତି।
କଣ କହିଲ?
ଛି ଛି ଛି, କହିବଲେ ଜଣେ ସନ୍ନ୍ୟାସୀ ଏତେ ତଳକୁ ଖସିବେ, ଏ କଥା ମୁଁ କେବେ ଚିନ୍ତା ବି କରିନଥିଲି। ବାପା, ୟା କୋଳରେ ମୁଣ୍ଡ ରଖି ସେ ଶୋଉଛି। ଆଉ ଗୋଟିଏ ଘରେ ପଶି ରହୁଛନ୍ତି, ଗୋଟିଏ ଘରେ ଖାଉଛନ୍ତି, ଗୋଟିଏ ଘରେ ଶୋଉଛନ୍ତି। ହଁ, ୟା ହାତରୁ ନ ଖାଇଲେ ତାଙ୍କୁ କଣ ପେଟ ପୁରୁନି?
ନାଇଁ ବୋହୂ, ନାଇଁ ନାଇଁ ନାଇଁ, ମୋ କହିବଲେ କେବେ ଏମିତି କାମ କରିପାରିବନି।
ତାମାନେ ଆପଣ ମୋ କଥାକୁ ଅବିଶ୍ୱାସ କରୁଛନ୍ତି?
ରୁହ ବୋହୂ, ମୋ କୈବଲ୍ୟକୁ ଡାକି ଦଉଛି।
ଡାକି ଦିଅନ୍ତୁ। ହଁ।
କୈବଲ୍ୟ, କୈବଲ୍ୟ, ତମେ ରୁହ ବୋହୂ, ମୋ କୈବଲ୍ୟ ଆସିଲେ ତମ ମୁଣ୍ଡ ତଳକୁ ହେଇଯିବ। ରୁହ, ଅପେକ୍ଷା କର।
ଦେଖିବା, ଆସନ୍ତୁ।
କୈବଲ୍ୟ।
ମତେ ଡାକିଲେ ବାବା?
ଆରେ କୈବଲ୍ୟ, ବୋହୂ କହୁଛନ୍ତି ତୁଳସୀ କୂଳରେ ମୁଣ୍ଡ ନ ରଖିଲେ ତୋତେ ନିଦ ହଉନି, ସେ ଖାଇବାକୁ ନ ଦେଲେ ତୁ ଖାଉନୁ। ଆରେ ଏ କଣ ସତ କଥା? ଏ ବାପା, ମତେ ଭାରି ଖରାପ ଲାଗୁଛି ଏ କଥା ଶୁଣିକିରି।
ଭାଉଜ ଯାହା କହୁଛନ୍ତି ଏସବୁ ସତ।
କୈବଲ୍ୟ, ବାହାର ଯା, ବାହାର ଯା ମୋ ଘରୁ, ବାହାର ଯା।
ବାପା, ଆପଣ ମତେ ଘରୁ ବାହାର କରିଦେବାକୁ କହୁଛନ୍ତି?
ତୋ ଭଳି ପୁଅ ଏ ଘରେ ରହିଲେ ମୋ ଘରର ମୂଳଦୁଆଟା ଦୋହଲିଯିବ। ଆରେ ଏ କୈବଲ୍ୟ, ତୁ କାହିଁକି ଏ ଭୁଲ କଲୁ? କାହିଁକି ଏ ପାପ କଲୁ? ତମ ଭଳି ଗୋଟେ କଳଙ୍କିନୀ କୋଳରେ ମୁଣ୍ଡ ଦେଇ ଶୋଇବ, ମୋ ମୁଁ ତାକୁ ଛାଡ଼ିଦେବି?
ବାବା, ଆପଣ ତ ମତେ ଭୁଲ ବୁଝି ସାରିଲେଣି। ତଥାପି ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ଆପଣଙ୍କ ମା କଣ ଆପଣଙ୍କୁ କେବେ ଖୁଆଇ ଦେଇନି? ଆପଣଙ୍କ ମା କୋଳରେ ଆପଣ କଣ କେବେ ମୁଣ୍ଡ ରଖି ଶୋଇନାହାନ୍ତି ବାବା?
ଅନେକ ଥର ଶୋଇଛି।
ଆଉ ସେତେବେଳେ ଆପଣଙ୍କର ଚାରିପାଖର ମଣିଷମାନେ ଆପଣଙ୍କୁ କଣ ଭୁଲ ବୁଝିଥିଲେ ନା ଆପଣଙ୍କ ମାକୁ ଚରିତ୍ରହୀନା ବୋଲି କହିଥିଲେ? ଏ ଦୁନିଆରେ ଅନେକ ସମ୍ପର୍କ ଅଛି ବାପା, ସବୁଠାରୁ ପବିତ୍ର ନିବିଡ଼ ସମ୍ପର୍କ ହେଉଛି ମା ପୁଅର ସମ୍ପର୍କ।
ହଁ, କଣ କହିଲ ତମେ? ତମ ସହିତ ତାର ମା ପୁଅର ସମ୍ପର୍କ? ଏ କଳଙ୍କିନୀ ସହିତ ତମର ପୁଣି ମା ପୁଅର ସମ୍ପର୍କ?
ମୁଁ ଈଶ୍ୱରକୁ ଡାକୁଛି ଭାଉଜ, ସବୁ ଜନ୍ମରେ ମତେ ଏମିତି ଏକ କଳଙ୍କିନୀ ମା ମିଳୁଥାଉ, ଯାହାକୁ ମୁଁ ଦିନକୁ ହଜାରେ ଥର ମା ବୋଲି କହିବି।
କାହାକୁ ମା ବୋଲି କହିବ? ଇଏ ତୁଳସୀ କି ମା ବୋଲି କହିବ? ଇଏ ଅସତୀ ତୁଳସୀ କି ମା ବୋଲି ପୁଣି କହିବ?
ତୁଳସୀ ଅସତୀ ବୋଲି ତ ଜଗତର ନାଥ ଜଗନ୍ନାଥ ତାକୁ ମୁଣ୍ଡରେ ଲଗାନ୍ତି। ସେଇଥିରୁ ଅନୁମାନ କରିପାରୁଥିବେ ତୁଳସୀ କେତେ ମହାନ। ପୁରାଣ ଯୁଗରେ କେହି ଜଣେ ତୁଳସୀକୁ ଅସତୀ ସଜେଇ ଦେଇଥିଲା, ତଥାପି ସେ ପରୀକ୍ଷାରେ ପାସ୍ କରିଛି। ନିକିତିରେ ଗୋଟେ ପଟେ କୃଷ୍ଣ, ଆଉ ଗୋଟେ ପଟରେ 8 ଜଣ ରାଣୀଙ୍କୁ ବସେଇ ଦିଆଗଲା। ହେଲେ କୃଷ୍ଣଙ୍କ ପଟ ପାରି ପଡ଼ିଗଲା ଭାଉଜ। ସେଇଥିପାଇଁ 8 ଜଣ ବସିଥିବା ରାଣୀ ଜାଗାରେ ଗୋଟେ ତୁଳସୀ ପତ୍ର ପକେଇ ଦିଆଗଲା। ତାପରେ ଯାହା ହେଲା ଏ ସାରା ଦୁନିଆ ଜାଣିଛି।
ଥାଉ ଥାଉ, ତମର ସେ ପୁରାଣ ମହାଭାରତ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ମୋ ଦାଦା ଖୁଡ଼ିକୁ ଫୋନ କରିଛି, ସିଏ ଆସିଲେ ନିଷ୍ପତ୍ତି ନେବେ, ଇଏ ରହିବ ଏ ଘରେ ନା ମୁଁ ରହିବି।
କଣ କହିଲୁ ଅପା? ତୁ ଦାଦା ଖୁଡ଼ିକୁ ଫୋନ କରିଦେଇଛୁ?
ହଁ।
ତାନି, ଘର କଥା ସେମାନଙ୍କୁ ଜଣେଇବା କଣ ଦରକାର ଥିଲା?
କାଇଁ, ଏ ଘରଟାକୁ ହୋଟେଲ କରିସାରିଲାଣି, ଏକଥା ତମକୁ ଭଲ ଲାଗୁଛି? ଦାଦା ଖୁଡ଼ିକୁ ଜଣେଇଦେଲି, ଏ କଥା ଖରାପ କାହିଁକି ଲାଗିବ ତମକୁ?
ତାନି,
ମୁଁ ପଚାରୁଛି, କାହିଁକି ଖରାପ ଲାଗିବ ତମକୁ? ଦାଦା ଖୁଡ଼ି ଆସିଲେ ନିଷ୍ପତ୍ତି ନେବେ ଯାହା ହବା କଥା, ସିଏ ରହିବ ନହେଲେ ମୁଁ ରହିବି।
କଣ କହିଲୁ ଅପା? ତୁ ମୋ ପାଇଁ ଏ ଘର ଛାଡ଼ି ଚାଲିଯିବୁ?
ହଁ, ଚାଲିଯିବି ତୋ ପାଇଁ ଏ ଘର ଛାଡ଼ିକି। କାହିଁକି ନା ଘର ଛାଡ଼ିକି ନ ଗଲେ ତୋ ରୋମାନ୍ସଟା କରିବା ଜମିବ କେମିତି?
ତାନି, ଏମିତି କଥା କହିଲେ ତ ଖରାପ ଲାଗୁନି? ଆରେ ପାପ ଲାଗିବ ତମକୁ, ପାପ ଲାଗିବ।
କାହିଁକି ଖରାପ? ହେ, ତମେ ଚୁପ୍ କର। ବାପା ନା ଆଉ କିଛି ଲାଗିବ? ବାପା, ଆପଣ ନିଷ୍ପତ୍ତି ନିଅନ୍ତୁ, ଏ ଘରେ କିଏ ରହିବ, ସିଏ ରହିବ ନା ମୁଁ ରହିବି?
ମୁଁ କିଛି ନିଷ୍ପତ୍ତି ନେଇପାରିବିନି, କିଛି ନିଷ୍ପତ୍ତି ମୁଁ ନେଇପାରିବିନି।
ବାପା, ଆପଣ ହଉଛନ୍ତି ଏ ଘରର ମୁରବୀ, ଆପଣ ଯଦି ନିଷ୍ପତ୍ତି ନେବେନି କିଏ ନିଷ୍ପତ୍ତି ନେବ ମତେ କୁହନ୍ତୁ।
ଦିନେ ମୁଁ ମୁରବୀ ଥିଲି, ହେଲେ ଆଜି ତ ଆଉ ମୁରବୀ ହେଇନାହିଁ। କୈବଲ୍ୟର ଇଚ୍ଛା ହେଲା ସେ ଆଣି ତୁଳସୀକି ଘରେ ରଖିଲା। ତମର ଇଚ୍ଛା ହବ ତୁଳସୀକୁ ତମେ ବାହାର କରିଦେବ। ମୋର କିଛି କହିବାର ନାହିଁ, କିଛି ନିଷ୍ପତ୍ତି ନେବାର ନାହିଁ, କାହିଁକି ନା ମୁଁ ପୁରା ବୁଢ଼ା ହେଇଗଲାଣି। ମୋର କିଛି ନିଷ୍ପତ୍ତି ନେବା ଦରକାର ନାହିଁ, କିଛି ନିଷ୍ପତ୍ତି।
ବାବା,
ବାପା,
ବାବା,
କାହିଁକି ବାବା ବାବା ହଉଛି? ବାବା ଯାଆନ୍ତୁ ମ, ଏଇଟାକୁ ବାଡ଼େଇ ଘରୁ ବାହାର କରିଦେବି। ବାହାର ଘରୁ ଏବେ ବାହାର କରୁଛି, ବାହାର କରୁଛି।
ଓ ତାନି, ତାନି, ଚୁପ୍ କର। ଏସବୁ କଣ ଚାଲିଛି?
କଣ ଚାଲିଛି ମାନେ? ମୁଁ କହୁଛି ମାନେ ଏ ଘରୁ ବାହାରିବ, ବାହାର ଘରୁ।
ଅପା,
ତମେ ଦି ଦିଟା ଲୋକଙ୍କୁ ମାରିଦେବାକୁ ଚାହୁଁଛ?
ଅପା, ହଁ ଅପା, ମୁଁ ଏ ଘର ଛାଡ଼ି କୁଆଡ଼େ ଯାଇପାରିବିନି। ତୁ ତ ଜାଣିଛୁ, ମୋର ସବୁ ଠିକଣା ବନ୍ଦ ହେଲା ପରେ ଏଇଟା ହଉଛି ମୋର ଶେଷ ଠିକଣା।
କିନ୍ତୁ ଆଜି ସେ ଠିକଣାକୁ ବଦଳେଇ ଦେଇ ତତେ ଏଠୁ ଯିବାକୁ ପଡିବ।
କେମିତି ବଦଳେଇ ଦେବି ଅପା? ଏ ଘର ଛାଡ଼ି, ମୋ ପୁଅକୁ ଛାଡ଼ି ମୁଁ କେମିତି କୁଆଡ଼େ ଚାଲିଯିବି?
କଣ କହିଲୁ? କଣ କହିଲୁ? ଇଏ ତୋ ପୁଅ, ତୁ ତା ମା। ମତେ ଯାହା ଲାଗୁଛି ତମେ ମା ପୁଅର ସମ୍ପର୍କ ନୁହେଁ, ତମ ଦି ଜଣଙ୍କର ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆଉ ମା ପୁଅର ସମ୍ପର୍କର ଅଭିନୟ କରୁଛ। ତୋର ଏତେ ସାହସ କଣ ହେଲାଣି?
ତୋ ଭାଗ୍ୟ ଭଲ, ତୁ ହଉଛୁ ମୋ ବଡ଼ ଭଉଣୀ। ତା ନହେଇଥିଲେ ତତେ ବୁଝେଇ ଦେଇଥାନ୍ତି ତୁଳସୀ କଣ କରିପାରେ।
ଏ ଶୁଣ,
ତୋ ଜାଗାରେ ଯଦି ଦାଦା ଖୁଡ଼ି କଥା କହିଥାନ୍ତେ, ଆଜି ମୋ ହାତଟା ତାଙ୍କ ଉପରକୁ ଟିକେ ଉଠି ଯାଇଥାନ୍ତା।
ତୋ ସାହସ କମୁନି, ଦାଦା ଖୁଡ଼ିଙ୍କ ଉପରେ ତୋ ହାତ ଉଠିଯିବ। ଏବେ ବାହାରିବେ ଘରୁ, ବାହାର, ନହେଲେ ମାରିଦେବି।
ଓହୋ ତାନି,
ଯା ନହେଲେ
ଓହୋ ତାନି, ଏସବୁ କଣ ଚାଲିଛି?
ପଳେଇ ଯା, ନହେଲେ ବିଷ ଦେଇକି ମାରିଦେବି। ପଳା, ନହେଲେ ବିଷ ଦେଇକି ମାରିଦେବି। ପଳା, ବିଷ ଦେଇକି ମାରିଦେବି।
ଆପଣ ମୋ ମାକୁ ବିଷ ଦେଇ ମାରିଦେବା କଥା କହୁଛନ୍ତି?
ଆଉ ସାକୁ ଲାଗି କହନା ମାକୁ ବିଷ। ପଳା, ତୋର ବି ଭାଗ ଭଲ ଅଛି ଯଦି ପଳା, ତା ନହେଲେ ତମକୁ ବି ବିଷ ଦେଇ ମାରିଦେବି, ମାରିଦେବି ତମକୁ।
ତମେ କଣ ଦି ଦିଟା ଲୋକଙ୍କୁ ବିଷ ଦେଇ ମାରିଦେବାକୁ ଚାହୁଁଛ? କଣ ତମେ ବିଷ ଦେଇ ମଣିଷ ମାରିବାକୁ ଠିକା ନେଇଛ? ଠିକା
ହଁ, ମୁଁ ଠିକା ନେଇଛି, ଠିକା।
କିଏ ଦେଇଛି ସେ ଠିକା? କାହା କଣ୍ଟ୍ରାକ୍ଟରେ ସାଇନ୍ କରିଛ ତମେ? ମୋ ଭାଇକି ମୁଁ ଭଲ ଭାବରେ ଜାଣିଛି। ମୋ ଭାଇର ପୁରୁଷ ତ ସେତିକି ବି ନାହିଁ, ତମ ମନକୁ ଯାହା ପାଉଛ ତମେ କହିଯାଉଛ।
ଥାଉ ଭାଇ, ଭାଉଜଙ୍କୁ ତମେ କିଛି କୁହନି, ସେ ତ ତାଙ୍କ ନିଷ୍ପତ୍ତି ଶୁଣେଇ ସାରିଲେଣି। ହେଲେ ଆମକୁ ଆମ ରାସ୍ତା ଦେଖିବାକୁ ହବ।
ନାଇଁ ରେ କୈବଲ୍ୟ, ତୁ ସେମିତି କହନି।
ମତେ ମାରିଥିଲେ ଭାଉଜ ମୋର ଦୁଃଖ ନଥିଲା, ମୋ ଆଖି ସାମ୍ନାରେ ମୋ ମା ଏତେ ମାଡ଼ ଖାଇସାରିବା ପରେ ମୁଁ ଯଦି ଏ ଘରେ ରୁହେ ଏ ଛାତଟା କୋଉଦିନ ମୋ ମୁଣ୍ଡ ଉପରେ ଗଳି ପଡ଼ିବ। ଚାଲ ମା, ଆମେ ଏଠୁ ଚାଲିଯିବା। ଆମେ ଏତେ ଦୂରକୁ ଚାଲିଯିବା ଯେ ଯୋଉଠି ରହିଲେ ଏମାନେ ଆମ ଚରିତ୍ର ଉପରେ ଆଉ କଷ୍ଟ ଦେବେନି। ଚାଲ ମା।
ଯାଉଛି ଲୋ ମହାପାତ୍ର ବଂଶର ବୋହୂ। ଗଲାବେଳେ କେବଳ ଗୋଟିଏ କଥା କହିଦେଇ ଯାଉଛି, ଯଦି କେବେ ତମକୁ ସମୟ ମିଳେ ତାହେଲେ ମନେ ପକେଇବ ତମର ସେଇ ଚିରା ଫଟା ଜୀବନ କଥାକୁ, ଯୋଉ ଚିରା ଫଟା ଜୀବନଟାକୁ ଏ ତୁଳସୀ ଛୁଞ୍ଚି ସୂତାରେ ସିଲେଇ କରି କରି ତା ନିଜ ଜୀବନଟାକୁ ଆଜି ନଷ୍ଟ କରିଦେଇଛି। ତମକୁ ଆଉ କଣ କହିବି ଭିଣେଇ ଭାଇ, ତମ ଭାଗ୍ୟ ଭଲ ବୋଲି ମୋ ଅପା ଭଳି ଗୋଟେ ଭଲ ଝିଅ ତମକୁ ମିଳିଛି। ତା ଆଖିରେ ତମେ କେବେ ବି ଲୁହ ଦେବନି ଭିଣେଇ ଭାଇ, ତା ନହେଲେ ତାର ପୁଣି ଥରେ ସେଇ ଚିରା ଫଟା ଜୀବନ କଥା ମନେ ପଡ଼ିଯିବ। ଆଉ ମନେ ପଡ଼ିଯିବ ଯୋଉ ତୁଳସୀଟା ତାର ସେ ଚିରା ଫଟା ଜୀବନକୁ ଛୁଞ୍ଚି ସୂତାରେ ସିଲେଇ କରି କରି ଆଜି ଅସତୀ ତୁଳସୀ ହେଇଯାଇଛି, ଅସତୀ ତୁଳସୀ ହେଇଯାଇଛି ସେ, ଅସତୀ ତୁଳସୀ।
ବାସ୍, ସମସ୍ତେ ଘରୁ ଜଣେ ପରେ ଜଣେ ଚାଲିଗଲେ। ମୁଁ ଖାଲି ଅପେକ୍ଷା କରିଛି ମୋ ଘରୁ ମତେ କୋଉଦିନ ଯିବାକୁ ହବ।
ଆରେ ତମେ ଏମିତି କଣ କରୁଛ? ମୋ କଥାଟା
ଆବେ ହଟ୍!
ଅନାନି, ଇଏ ଚାଲିଗଲେ ଯେମିତି ମୋର ଭାସିଯିବ। ୟା ପ୍ରତି ୟାଙ୍କର ଭାରି ଦୁର୍ବଳତା, କାହିଁକି ନା ପୁରୁଣା ପ୍ରେମ ତ।
ତାନି।
ଇଲୋ ଇଲୋ, ମୋ ଦାଦା ଖୁଡ଼ି ଆଇଲେଣି।
ଆରେ ମା, ଘର ଆଡ଼େ ଯାଇ ଆମମାନଙ୍କୁ ଦେଖି ଟିକେ ଆସିଲେ ହୁଅନ୍ତାନି?
କଣ ଲୋ?
ଆମ କଥା କଣ ତୋର ମନେ ପଡୁନି?
ସବୁବେଳେ ତମ କଥା ମନେ ପଡ଼େ, ମୁଁ ଜାଣିଛି। ପୂଜା ପର୍ବ ହେଲେ ସେ ଯୋଉ ଚାରି ଭଉଣୀ ଆମ ସାହିରେ ରହିନାହାନ୍ତି ନା, ସିଏ ପୁରା ସବୁବେଳେ ମୋ କଥା ମନେ ଫୋନ କରିଥିଲା। ତା ଭିତରେ ସେ ମଝିଆଣିଟା, ମୁଁ ଯିବି ଦେଖା କରିକି ଆସିବି, ଆଉ ତମକୁ ଟିକେ ଦେଖା କରି ଆସିଥାନ୍ତି, ହେଲେ ସମୟ ମିଳୁନି, ଯିବି କେମିତି ଯେ?
ଆଲୋ ମା।
କଣ?
କଣ ହେଲା ଯେ କାହିଁକି ଏମିତି ଫୋନ କରି ଶୀଘ୍ର ଆସିବାକୁ କହିଲୁ ମତେ ଟିକେ?
କାହିଁ କହିଲି ଶୁଣିବ? ସେ ଚରିତ୍ରହୀନ ତୁଳସୀ ପାଇଁ ତମମାନଙ୍କୁ ଫୋନ କରିଥିଲି।
ତୁଳସୀ? ତୁଳସୀ ଏଠିକି ଆସିଥିଲା?
ଏଠିକି ଆସିଥିଲା ମାନେ ଇଲୋ, ମାସେ ଖଣ୍ଡ ହେଲାଣି ଡେରା ପକେଇ ଖାଉଛ, ଆଉ ଯିବା ନା ଧରୁନାହିଁ।
କଣ କହିଲୁ? ତୁଳସୀ ଏଠିକି ଆସିଲା? ଆରେ ସେଟା ମରିଗଲାନି କଣ ପାଇଁ?
ମରିବ କେମିତି? ମରି ଯାଇଥିଲେ ପୁଣି ମା ଡାକ ଶୁଣିବ କିଏ ଯେ?
କଣ କହିଲୁ ତାନି?
ହଁ, ମୋ କଥା ଯଦି ବିଶ୍ୱାସ ହଉନି, ଘର ଭିତରେ ଆସ, ମୁଁ ସବୁ ଶୁଣେଇବି। ଖୁଡ଼ି, ମୋ କଥା ଶୁଣି ସାରିଲା ପରେ ତ ମୁଣ୍ଡ କିଛି କାମ ଦବନି। ଆସିବି, ଆସ।
ଏ ଦେବୀ, ପଳେଇ ଚାଲ, ଆଉ ଡେରି କରନି, ପଳେଇ ଚାଲ, ନହେଲେ କାହାକୁ ମୁହଁ ଦେଖେଇ ହେବନି ଦେବୀ, ପଳେଇ ଏ, ଚୁପ୍ କର।
ରୁହ, ମୋ ତୁଳସୀକି ଦେଖିକି ଯିବି।
ଝିଅ ବାହା ନ ହୋଇ ମା ଜନ୍ମ ଛୁଆ ଜନ୍ମ କରିଛି, ତାକୁ ଦେଖିବାକୁ ତମର ଏମିତି ଇଚ୍ଛା ହଉଛି? ଆସ ଆସ ମୋ
ଟିକେ ରୁହ।
ଏ ରୁହ ଦାଦା, ରହ ଖୁଡ଼ି। ଏ ଘରକୁ ଆସି ତାନି ଅପାକୁ ଦେଖା କଲ, ଅଥଚ ମୁଁ କଣ ଏତେ ବଡ ଭୁଲଟେ କରିଦେଇଛି ଯେ ମୋ ମୁହଁକୁ ବି ଚାହୁଁନ?
ସେଇଦିନ ତୋ ମୁହଁକୁ ମୁଁ ଚାହିଁବି ଯୋଉଦିନ ମୁଁ ଖବର ପାଇଲା ବେଳକୁ ତୁ ମରି ଯାଇଥିବୁ।
ଏଇ, ଏମିତି କଣ କଥାବାର୍ତ୍ତା କରୁଛ? ଏମିତି ମଲା ହଜିଲା କଥା କଣ କହୁଛ କହିଲ? ଯୋଉ ତୁଳସୀର ଟିକେ ଦେହ ଖରାପ ହେଲେ ରାତି ସାରା ଅନିଦ୍ରା ହେଇ ତା ମୁଣ୍ଡ ପାଖରେ ବସି କଇଁ କଇଁ ହେଇ କାନ୍ଦୁଛ, ଆଜି ତମେ ମଲା ହଜିଲା କଥା କେମିତି କହୁଛ?
କାଲି କଥା ଆଜି ନାହିଁ ଦେବୀ, ଆଗ କଥାକୁ ବାଘ ଖାଇ ଯାଇଛି। ସେଦିନ ସେଦିନ ମୁଁ ଯାହାକୁ ଭଲ ପାଉଥିଲି ସେ ମୋ ତୁଳସୀ ଥିଲା। ହେଲେ ଇଏ ଦେବୀ, ମତେ ଆଉ ତମେ କିଛି କୁହନି ଦେବୀ, ମୋ ମୁଣ୍ଡଟା କିଛି କାମ କରୁନି।
ଖୁଡ଼ି, ମୁଁ ମାନୁଛି, ମୁଁ ଭୁଲ କରିଛି। କେବଳ ଆମ ତିନି ଜଣଙ୍କ ପାଇଁ ତୁ ପେଟ କାଟି ବନ୍ଧ୍ୟା ହେଇଯାଇଛୁ। ହେଲେ ଖୁଡ଼ି, ଦାଦା ଯାହା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି।
କଣ ସେ କହୁଛନ୍ତି? ଏଇଆ ସେ କହୁଛନ୍ତି ନା ଯେ କହିପାରୁନାହାନ୍ତି ମୁଁ ବନ୍ଧ୍ୟା ହେଇଥିଲେ ଭଲ ହେଇଥାନ୍ତା, ବନ୍ଧ୍ୟା ନ ହେଇଥିଲେ ମଧ୍ୟ ବି ଭଲ ହେଇଥାନ୍ତା, ଏଇଆ ଭାବୁଛ ନା? ହେଲେ କେମିତି ମୁଁ ବନ୍ଧ୍ୟା ନ ହେଇଥାନ୍ତି? ପଛ କଥା ଯାହା ତ ହେଇଯାଇଛି ହେଇଯାଇଛି, ସେ ପଛ କଥାକୁ ଭାବି ଆଉ ଲାଭ କଣ କହିଲ?
ଏ ଚୁପ୍ କର। ମତେ ନ ଜଣେଇ ନ ଶୁଣେଇ ଡାକ୍ତରଖାନା ଯାଇ ପେଟ କାଟି ଦେଇ ଚାଲି ଆସିଲ। ଯୋଉମାନଙ୍କ ପାଇଁ ତମେ ବାଞ୍ଝ ହେଇଗଲ, ସେମାନେ ତମକୁ ବୋଉ ବୋଲି ଡାକିଲେ, ଡାକିଲେ ତମକୁ ବୋଉ ବୋଲି। ତମେ ବାଞ୍ଝ ନ ହେଇଥିଲେ ଭଲ ହେଇଥାନ୍ତା ଦେବୀ, ଆମକୁ ବାପା ବୋଉ ଡାକ ଶୁଣିବାକୁ ମିଳିଥାନ୍ତା।
ଭୁଲ ହେଇଯାଇଥିଲା ଦାଦା।
ହେଲେ କହିଲ, ଯୋଉଦିନ ମେଡିକାଲରୁ ଫେରିଲି ସବୁଠାରୁ ବେଶୀ ଖୁସି ହଉଥିଲ ତମେ।
ସେଦିନ ମୁଁ ଖୁସି ହେଇ ବହୁତ ଭୁଲ କରୁଥିଲି, କାହିଁକି ନା ସେଦିନ ମୁଁ ଜାଣିନଥିଲି ଯେ ଏମାନେ ଆମକୁ ବାପା ବୋଉ ଡାକିବେନି ବୋଲି।
ଭୁଲ ହେଇଯାଇଥିଲା ଦାଦା। ସେଦିନ ଆମ ଦ୍ୱାରା ଗୋଟେ ମସ୍ତ ବଡ଼ ଭୁଲ ହେଇଯାଇଥିଲା। ସେଦିନ ତମକୁ ବାପା ବୋଉ ଡାକିବାର ଥିଲା। ହେଲେ ଦାଦା, ଆଜି ମୁଁ କହୁଛି, ଆଜି ତମ ଦି ଜଣକୁ ବାପା ବୋଉ ଡାକିବାକୁ ଭାରି ଇଚ୍ଛା ହଉଛି।
ଏ ଚୁପ୍ କର। ଯେ ବାହା ନ ହୋଇ ମା ଡାକ ଶୁଣେ, ସେଭଳି ଗୋଟେ ଚରିତ୍ର ମୁହଁରୁ ମୁଁ ବାପା ଡାକ ଶୁଣିବାକୁ ପସନ୍ଦ କରେନି।
ଆଲେ ପୋଡ଼ା ମୁହିଁ, ଆଲେ ଆଲୋ, ମୁଁ ଏସବୁ କଣ ଶୁଣୁଛି? ଏ କଥା କଣ ସତ? ଆଲେ ଶେଷରେ ମତେ ଏସବୁ କଥା ଶୁଣିବାକୁ ପଇଲା। ଆଲେ ମାଏ, ତୁ କହିଦେ, ଏସବୁ ଯାହା ମୁଁ ଶୁଣୁଛି ସବୁ ମିଛ। କହିଦେ ମା, ସବୁ ମିଛ କଥା ବୋଲି ତୁ କହିଦିଏ।
ତମେ ମାନେ ଯାହା ସବୁ ଶୁଣୁଛ ସେସବୁ ହଉଛି ସତ, ସତ ସେସବୁ।
ଏ ଗାଁ ବେଳା, ଏ ଶୁଣ ଶୁଣ, ତମେ ମାନେ, ଈଶ୍ୱର ମହାପାତ୍ରର ଝିଅ ବାହା ନ ହେଇ ମା ହେଇଛି, କୁଆରୀ ଝିଅ ମା ହେଇଛି।
ତମେ ଠିକ କହିଛ ଦାଦା, କୁଆଁରୀ ଝିଅ ମା ହେଇଛି। ତମେ ଯାହା ନା ଏତେ ସରଧାରେ ଦେଇଥିଲ ତୁଳସୀ, ସେ ତୁଳସୀଟା ଆଜି ଅସତୀ ହେଇଯାଇଛି, ଅସତୀ ହେଇଯାଇଛି।
କାହିଁକି ତୁ ଅସତୀ ହେଇଗଲୁ? ଅସତୀ ହେବା ପାଇଁ ତୋତେ କିଏ ବାଧ୍ୟ କରିଥିଲା? କିଏ କହିଥିଲା ବାହା ନ ହୋଇ ତୋତେ ମା ଡାକ ଶୁଣିବା ପାଇଁ? କହ, ଜବାବ ଦେ।
ଦେଖ, ତମେ ଆଉ ତୁଳସୀକି ମାରନି, ମୋ କଥା ଶୁଣ, ତମେ ମାରନି।
ରୁହ ଦାଦା, ରହ ଲୋ ଖୁଡ଼ି। ଯୋଉ ପୁଅ ପାଇଁ ମୁଁ ଏତେ ମାଡ଼ ଗାଳି ଖାଉଛି, ଯୋଉ ପୁଅଠାରୁ ମା ଡାକ ଶୁଣିବା ପାଇଁ ମୁଁ ଏତେ ନିନ୍ଦା ଅପବାଦ ମୁଣ୍ଡରେ ମୁଣ୍ଡେଇ ବୁଲୁଛି, ସେହି ପୁଅକୁ ନ ଦେଖି ତମେ ମାନେ କଣ ଏଠୁ ଚାଲିଯିବ? ସେଇଠି ରୁହ ଦାଦା, ମୋ ପୁଅକୁ ଟିକେ ଆଖି ପୁରେଇ ଦେଖେଇ ଦେଇଯିବ। ଏଇ ଦେଖ ଦାଦା, ଦେଖ ଲୋ ଖୁଡ଼ି, ଯୋଉ ପୁଅ ପାଇଁ ମୁଁ ଆଜି ଏତେ ମାଡ଼ ଗାଳି ଖାଉଛି, ସେଇ ପୁଅକୁ ଟିକେ ଆଖି ପୁରେଇ ଦେ।
କହିଥାନ୍ତି ଲୋ ଖୁଡ଼ି? ତୁ କହ। ମୋ ପୁଅକୁ ତ ତୁ ଆଖି ସାମ୍ନାରେ ଦେଖିଲୁ, କେମିତି ଅପର କଥାକୁ ମିଛ ବୋଲି କହିଥାନ୍ତେ? କେବଳ ଏଇ ପୁଅଠାରୁ ମା ଡାକ ଶୁଣିବା ପାଇଁ ମୁଁ ଅନେକ ଲୋକଙ୍କ ଠାରୁ ଅନେକ କଥା ଶୁଣିଲେଣି, ଅନେକ ମାଡ଼ ଖାଇଲେଣି, ଆଉ ସହିପାରୁନି ଖୁଡ଼ି, ଆଉ ସହିବାର ଧୈର୍ଯ୍ୟ ବି ମୋ ପାଖରେ ନାହିଁ। ମୁଁ ଶେଷରେ ଗୋଟେ ନିଷ୍ପତ୍ତି ନେଇଛି ଖୁଡ଼ି, ମୁଁ ମୋ ପୁଅକୁ ଧରି ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି।
କଣ କହିଲୁ ତୁ? ତୁ ଏ ଘର ଛାଡ଼ିକି ଚାଲିଯିବୁ?
ଚାଲିଯିବି ଖୁଡ଼ି, ବହୁତ ଦୂରକୁ ଚାଲିଯିବି। ଆଉ ଗୋଟେ କଥା ଜାଣିଛ, ମୋ ଜୀବନରେ ଆଜି ମୁଁ ଯାହା କିଛି ବି କରୁଛି ସବୁ ସବୁ ମୋ ଦାଦାଙ୍କ କଥାରେ କରୁଛି। ମନେ ଅଛି ନା ଦାଦା, ସେଦିନ ତମେ ମତେ କହିଥିଲ ମୋ ଜୀବନକୁ ନୂଆ କରି ଆରମ୍ଭ କରିବା ପାଇଁ, ମୋ ଜୀବନକୁ ଆଉ ଥରେ ଖୋଜିବା ପାଇଁ। ମୁଁ ସତ କହୁଛି ଦାଦା, ତମରି କଥା ଅନୁସାରେ ମୋ ଜୀବନକୁ ଖୋଜୁ ଖୋଜୁ ମୁଁ ମୋ ପୁଅକୁ ପାଇଗଲି। ଦାଦା, ତମେ ତ ଏବେ ମୋ ମୁହଁକୁ ଚାହୁଁନ, ମଲା ପରେ ମୋ ମୁହଁକୁ ଚାହିଁବ କି ନାହିଁ ସେ କଥା ବି ମୁଁ ଜାଣିନି। ହୁଏତ ମୋ ମଲା ଖବର ପାଇଲା ବେଳକୁ ମୋ ପୁଅଟା ମତେ ନେଇ ନଈ ଗାଡ଼ିଆରେ ବସେଇ ଦେଇଥିବ। ଚାଲିଯିବି ଦାଦା, ମୋ ପୁଅକୁ ସାଙ୍ଗରେ ନେଇ ମୁଁ ସବୁଦିନ ପାଇଁ ଚାଲିଯିବି।
ତୁଳସୀ,
ଆ ଧନ, ଚାଲିଯିବା ଆମେ।
ତୁଳସୀ,
ଏଇଠି ଠିଆ ହୋ। ଏ ଘରୁ ଗଲାବେଳେ ତୁ ଖାଲି ଖାଲି ଯିବା କଥା, ସେ ବ୍ୟାଗରେ କ'ଣ ନେଇକି ଯାଉଛୁ?
ବ୍ୟାଗରେ କିଛି ନାହିଁ ଅପା।
ନା ନା, ତୁ ଯେମିତି ହଉଛୁ ମତେ ଯାହା ଲାଗୁଛି ମୋ ଘରୁ ଚୋରି କରିକି କିଛି ନଉଛୁ।
ନାଇଁ, ମତେ ବିଶ୍ୱାସ କର ଅପା, ମୁଁ ତ ସାନ ଭଉଣୀ।
ଆ କ'ଣ ମିଳିବ ମୋ ସାନ ଭଉଣୀ? ଦେଖା ସେ ବ୍ୟାଗ।
ଅପା, ମୋ କଥା ତ ଶୁଣ, ଏ ବ୍ୟାଗରେ କିଛି ନାହିଁ ଅପା, ମୋ କଥା।
ଏ ଛିଡ଼ା ଗାମୁଛା, ଏ ଛିଡ଼ା ଗାମୁଛା ନେଇ କୁଆଡ଼େ ଯାଉଥିଲୁ?
ନାଇଁ ଅପା, ଇଏ ଗାମୁଛାକୁ ତୁ ସେମିତି କହନି। ଇଏ ଛିଡ଼ା କି ଅସନା ଗାମୁଛା ନୁହଁ।
ଆଉ
ହ୍ୟାଲୋ ହେ ଅପା, ଏଇ ଗାମୁଛାଟା ମୋ ଜୀବନକୁ ଆଜି ସଫା ସୁତୁରା କରିଛି। ଏଇ ଅସନା ଗାମୁଛା ପାଇଁ ଆଜି ମୋ ଜୀବନକୁ ମୁଁ ନୂଆ କରି ଖୋଜି ପାଇଛି।
ମୁଣ୍ଡ ଖରାପ ହେଇଗଲାଣି।
ସତ କହୁଛି ଲୋ ଅପା, ଦାଦାଙ୍କର ଏଇ ଅସନା ଗାମୁଛା ଆଉ ଖୁଡ଼ିର ପଣତ କାନି ନଥିଲେ ହୁଏତ ଆମେ ତିନି ଜଣ ଆଜି ଏ ଦୁନିଆରେ ନଥାନ୍ତେ। ଯଦି ମୋ ଜୀବନରେ ମତେ କେବେ କିଏ ପ୍ରଶ୍ନ କରେ ମୋ ଜୀବନର ସବୁଠୁ ମୂଲ୍ୟବାନ ସମ୍ପତ୍ତି କ'ଣ, ତାହେଲେ ଉତ୍ତରରେ ମୁଁ କେବଳ ତାକୁ ଗୋଟିଏ କଥା କହିବି, ମୋ ଜୀବନର ସବୁଠୁ ମୂଲ୍ୟବାନ ସମ୍ପତ୍ତି ହଉଛି ମୋ ଦାଦାଙ୍କ କାନ୍ଧ ଗାମୁଛା।
ଦେଖ ଈଶ୍ୱର ମହାପାତ୍ର, ଆଖି ପୁରେଇ ଭଲ କରି ଦେଖ, ଯାହାକୁ ଅସତୀ କହି ଘରୁ ବାହାର କରିଦେବା ପାଇଁ ବସିଥିଲ, ସେଇ ଅସତୀ ଆଜି ତମର ଏଇ ମଇଳା କାନ୍ଧ ଗାମୁଛାକୁ ଆଜି ଯାଇ କେମିତି ସାଇତି ରଖିଛି। ଆଉ ତମେ ଏଥିରେ ତମେ ମତେ କହୁଥିଲ କଣ ନା ମୁଁ ନ ହେଇଥିଲେ ଭଲ ହେଇଥାନ୍ତା। ନାଇଁ, ବନ୍ଧ୍ୟା ହେଇ ମୁଁ ଠିକ କରିଛି। ଜଗନ୍ନାଥଙ୍କୁ ଡାକୁଛି, ହେ ଜଗନ୍ନାଥ, ସବୁ ଜନ୍ମରେ ଏଇ ତୁଳସୀ ପରି ଝିଅ ପାଇଁ ମତେ ବନ୍ଧ୍ୟା କରିଦିଅ, ବନ୍ଧ୍ୟା କରିଦିଅ ମତେ।
ଓ ଚୁପ୍ କର ତମେ, ଚୁପ୍ କର। ପିଲାମାନେ ଉଦାସ ରସର ଏଇ ଘରକୁ ଫେରିଲେ ଏଇ ଗାମୁଛାରେ ମୁଁ ସେମାନଙ୍କୁ ପୋଛି ପକଉଥିଲି, ଏଇ ଗାମୁଛାରେ ମୁଁ ସେମାନଙ୍କର ଝାଳ ପୋଛିଛି, ବାନ୍ତି ଉଗାଳ ବି ପୋଛିଛି। ହେଲେ ସେଦିନ ଏ ଗାମୁଛାଟା ମତେ ଅତର ଭଳି ବାସୁଥିଲା। ଆଜି ଗୋଟେ ଚରିତ୍ରହୀନା ପାଖରେ ଗାମୁଛାଟା ରହି ସାରିଲା ପରେ ଏ ଗାମୁଛାଟା ମତେ ଗନ୍ଧଉଛି। ଇଚ୍ଛା ହଉଛି ଏ ଗାମୁଛାକୁ ନର୍ଦ୍ଦମାରେ ଫିଙ୍ଗି ଦିଅନ୍ତି। ଶୁଣ, ଏ ଗାମୁଛାକୁ ଦରକାରରେ ଲଗେଇଦବୁ, ଝୁଲି ପଡ଼ିବୁ ଏ ଗାମୁଛାରେ।
ଏମିତିକା ଦୁଃଖ କପାଳରେ ଲେଖା, କାନ୍ଦିଲେ ସରୁନି ଲୁହ, ବଞ୍ଚିବାର ଆଶା ମଉଳି ଯାଇଛି, ମନେ ମନେ ମନ କୋହ। ଏମିତିକା ଦୁଃଖ କପାଳରେ ଲେଖା, କାନ୍ଦିଲେ ସରୁନି ଲୁହ, ବଞ୍ଚିବାର ଆଶା ମଉଳି ଯାଇଛି, ମନେ ମନେ ମନ କୋହ। ଭାଗ୍ୟ ତ ଦେଇଛି ହାତରେ ଧରେ, ଭାଗ୍ୟ ତ ଦେଇଛି ହାତରେ ଧରେ, କଳଙ୍କ ଗଳପ ସାରା।
ହସତି ତୁଳସୀ ହସତି, ହସତି ତୁଳସୀ
ସତୀ ତୁଳସୀ ସତୀ ଚଉରା, ସତୀ ତୁଳସୀ ସତୀ ଚଉରା, ସତୀ ତୁଳସୀ ସତୀ ଚଉରା।